ଜୟ ଜଗନ୍ନାଥ। ତ ପିଲାମାନେ, ଆମର ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ପଢ଼େଇଥିଲି ଅନ୍ତଃସ୍ରାବୀ ଗ୍ରନ୍ଥି, ବହିଃସ୍ରାବୀ ଗ୍ରନ୍ଥି, ତୁମର ଏନ୍ଜାଇମ୍, ହରମୋନ୍ ଭିତରେ ପାର୍ଥକ୍ୟ କ'ଣ, ଏତିକି ବିଷୟରେ ପଢ଼େଇଥିଲି। ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା? ତୁମର ଅନ୍ତଃସ୍ରାବୀ ତନ୍ତ୍ର। ଆଉ ଗୋଟେ କଥା କହିନଥିଲି ତୁମମାନଙ୍କୁ ମୁଁ, ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବହିଃସ୍ରାବୀ ଗ୍ରନ୍ଥି ସହିତ ଆଉ ଗୋଟେ ଅଛି ମିଶ୍ରିତ ଗ୍ରନ୍ଥି, ବୁଝିଲା? ଯେମିତିକି ତୁମର କିଏ ଅଗ୍ନାଶୟ ବା ପାନକ୍ରିଆସ ତାର ଉଦାହରଣ, ବୁଝିଲା? ତ ଏଇଟା ଗୋଟେ ମନେ ରଖିବ। କ'ଣ ହେଲା? ଅନ୍ତଃସ୍ରାବୀ, ବହିଃସ୍ରାବୀ ଆଉ ଗୋଟେ ମିଶ୍ରିତ। ସେ ଅନ୍ତଃସ୍ରାବୀର କ୍ୟାରେକ୍ଟର କରୁଛି, ତା ସହିତ ବହିଃସ୍ରାବୀର ବି କିଛି କ୍ୟାରେକ୍ଟର ଫଲୋ କରୁଛି, ସେଇ ପାଇଁ ତାକୁ କ'ଣ କୁହାଯାଏ? ମିଶ୍ରିତ, ବୁଝିଲା? ଏନିୱେ, ସେ କଥାକୁ ଆମେ ପରେ ଦେଖିବା। ଆଜି ଏବେ କ'ଣ କରିବା? ଆମେ ଫୋକସ୍ କରିବା ଅନ୍ତଃସ୍ରାବୀ ତନ୍ତ୍ର। ତ ଗୋଟେ କଥା ତୁମେମାନେ ଜାଣିବା ପାଇଁ ଚେଷ୍ଟା କର ଯେ ଅନ୍ତଃସ୍ରାବୀ ତନ୍ତ୍ର କାହିଁକି କୁହାଗଲା ୟାକୁ। ତନ୍ତ୍ରର ମାନେ କ'ଣ ପିଲାମାନେ? ତମର ସିଷ୍ଟମ। ଅନ୍ତଃସ୍ରାବୀ ହେଲା ତୁମର ଏଣ୍ଡୋକ୍ରାଇନ୍, ବୁଝିଲା? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବିଷୟରେ ପଢ଼ିଥିଲି ତୁମକୁ। ଆଜି ଆମେ କ'ଣ କରିବା? ଏଣ୍ଡୋକ୍ରାଇନ୍ ସିଷ୍ଟମ ବିଷୟରେ ପଢ଼ିବା। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଲା ତୁମର ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି, ଆଉ ତୁମର ଏଣ୍ଡୋକ୍ରାଇନ୍ ସିଷ୍ଟମ କ'ଣ ହେଲା? ଅନ୍ତଃସ୍ରାବୀ ତନ୍ତ୍ର, ବୁଝିଲା? ତ ଫରକ କ'ଣ ଗ୍ରନ୍ଥି ଆଉ ତନ୍ତ୍ର ଭିତରେ ଫରକ କ'ଣ? ଯେମିତିକା କି କୋଷ ଆଉ ତୁମର ହେଉଛି କ'ଣ ତନ୍ତୁ, ବୁଝିଲା? ଯେମିତିକି କ'ଣ ସେଲ୍ ଆଉ ହେଉଛି ଟିସ୍ୟୁ, ବୁଝିଲା? ଦେ ସେଲ୍ କ'ଣ ହେଲା ପିଲାମାନେ? ସେଲ୍ ଆଉ ଟିସ୍ୟୁ କ'ଣ ହେଉଥିଲା? ବହୁତ ଗୁଡ଼ାଏ ସେଲ୍ ମିଶିକି ଟିସ୍ୟୁ ହେଉଥିଲେ, ବହୁତ ଗୁଡ଼ାଏ ଟିସ୍ୟୁ ମିଶିକି ଟିସ୍ୟୁ ସିଷ୍ଟମ ହେଉଥିଲା, ବୁଝିଲା? ସେ ପ୍ରକାରର କଥା କ'ଣ ହେଉଛି, ବହୁତ ଗୁଡ଼ାଏ ଅନ୍ତଃସ୍ରାବୀ ଗ୍ରନ୍ଥି ଯେତେ ଶରୀର ଭିତରେ ଅଛନ୍ତି, ଅନ୍ତଃସ୍ରାବୀ ଗ୍ରନ୍ଥି ସମସ୍ତଙ୍କୁ ମିଶେଇଲେ କ'ଣ ହେବ ତମର? ଅନ୍ତଃସ୍ରାବୀ ତନ୍ତ୍ର। କ୍ଲିୟର ହେଇପାରିଲେ ପର୍ଯ୍ୟନ୍ତ ତୁମେମାନେ? ତା ମାନେ କ'ଣ ହେଲା? ଆମେ ଜାଣିଲେ କ'ଣ କି ଅନ୍ତଃସ୍ରାବୀ ତନ୍ତ୍ର ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର ସମାହାର ହେଲା। ସେ ସବୁ ଗୁଡ଼ାଏ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ନେଇକି କ'ଣ ହେଉଛି ତାହେଲେ? ଅନ୍ତଃସ୍ରାବୀ ତନ୍ତ୍ର ହେଉଛି। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇପାରିଲେ ତୁମେମାନେ? ତାହେଲେ ଆମେ ତାର ଗଠନ ବୁଝିପାରିଲେ। ଅନ୍ତଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି, ଏମିତିକା ପ୍ଲସ୍ ପ୍ଲସ୍ ହେଇକି କ'ଣ ହେଉଛି ତାହେଲେ ତୁମର ଅନ୍ତଃସ୍ରାବୀ ତନ୍ତ୍ର। କ୍ଲିୟର? ଆଚ୍ଛା, ଏବେ ଆମେ କ'ଣ କରିବା? ଗୋଟେ ବହୁତ ଭଲ କଥାଟା ଜାଣିବା। ଯେମିତିକି ଆମେ ପଢୁଛେ କ'ଣ ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରେ ପଢୁଛେ। ତ ନିୟନ୍ତ୍ରଣ ତ ଆମ ସରିଥିଲା, ସମନ୍ୱୟ ବିଷୟରେ ଚାଲିଛି। ତେଣୁ କ'ଣ ହେଉଛି, ଆମ ଶରୀରର କି ସମନ୍ୱୟ ରକ୍ଷା କରିବା ପାଇଁ ଅନ୍ତଃସ୍ରାବୀ ଗ୍ରନ୍ଥି ଯେଉଁ ରହିଲା ତୁମର, ବା ଅନ୍ତଃସ୍ରାବୀ ଗ୍ରନ୍ଥିକୁ ମିଶିକି ଅନ୍ତଃସ୍ରାବୀ ତନ୍ତ୍ର ହେଲା। ତେଣୁ କ'ଣ ହେଲା? ଫୁଲ୍ ମିଳେଇକି ଅନ୍ତଃସ୍ରାବୀ ତନ୍ତ୍ର ଆଉ ତୁମର ସ୍ନାୟୁ ତନ୍ତ୍ର ଦୁଇଟା ତନ୍ତ୍ର ହେଇଗଲେ କ'ଣ ହେଲା ପିଲାମାନେ? ତୁମର ନର୍ଭସ୍ ସିଷ୍ଟମ ଆଉ ହେଉଛି ତୁମର ଏଣ୍ଡୋକ୍ରାଇନ୍ ସିଷ୍ଟମ। ତେଣୁ କ'ଣ ହେଲା? ସ୍ନାୟୁ ତନ୍ତ୍ର ଆଉ ଅନ୍ତଃସ୍ରାବୀ ତନ୍ତ୍ର ଏଇ ଦୁଇଟା ମିଶିକି ତୁମର କ'ଣ କଲେ ପିଲାମାନେ? କ'ଣ କଲେ? ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର, ବୁଝିହେଲା? ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର କାହିଁକି ଏଇଟା ହେଇଛି ଆଉ ତାର କାମ କ'ଣ ପିଲାମାନେ? କାମ ହେଉଛି ୟାର ଏଇଟା ଯେ ଏଇ ଦୁଇ ଜଣ ମିଶିକି ହେଲା, ସ୍ନାୟୁତନ୍ତ୍ର ଓ ଅନ୍ତଃସ୍ରାବୀ ତନ୍ତ୍ର ଦୁଇ ଜଣ ଯାକ ମିଶିକି ଆମ ଶରୀରର କି ସମନ୍ୱୟ ରକ୍ଷା କରନ୍ତି, ବୁଝିପାରିଲ? ଯେ ଏଣ୍ଡୋକ୍ରାଇନ୍ ସିଷ୍ଟମ ବି ବହୁତ ଗୁଡ଼ାଏ ସମନ୍ୱୟ ରକ୍ଷା କରୁଛି, ବୁଝିଲା? ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ଯେଉଁ ଅଛନ୍ତି, ସେମାନେ ଆମର ପ୍ରତ୍ୟେକ ଗ୍ରନ୍ଥି କ'ଣ କରୁଛନ୍ତି? କିଛି ହରମୋନ୍ ସିକ୍ରେସନ୍ କରୁଛନ୍ତି, କିଛି ଏନ୍ଜାଇମ୍ ସିକ୍ରେସନ୍ କରୁଛନ୍ତି। ସେମାନେ କ'ଣ କରୁଛନ୍ତି? ଆମ ଶରୀରକୁ କଣ୍ଟ୍ରୋଲ କରୁଛନ୍ତି, ସମନ୍ୱୟ ରକ୍ଷା କରୁଛନ୍ତି। ସେଇ ପ୍ରକାର କଥା ଆମେ ପ୍ରଥମରୁ ପଢ଼ିଛେ ଯେ ସ୍ନାୟୁତନ୍ତ୍ର ବି ଆମର କ'ଣ କରୁଛି? ସମନ୍ୱୟ ରକ୍ଷା କରୁଥିଲା, ବୁଝିଲା? ତେଣୁ କ'ଣ ହେଲା? ସ୍ନାୟୁତନ୍ତ୍ର ଆଉ ତମର ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି, ତାର ଯେଉଁ ତନ୍ତ୍ରଟା, ମାନେ ବହୁତ ଗୁଡ଼ାଏ ଗ୍ରନ୍ଥି ଅଛନ୍ତି, ସମସ୍ତଙ୍କୁ ମିଶିକି ହେଲା ଅନ୍ତଃସ୍ରାବୀ ତନ୍ତ୍ର। ଇଏ ଦୁଇ ଜଣ ମିଶିକି ହେଉଛି ଶରୀରର ସମନ୍ୱୟ ରକ୍ଷା କରନ୍ତି, ସେଇ ପାଇଁ ତାକୁ କ'ଣ କୁହାହେଲା? ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର। କ୍ଲିୟର ହେଇପାରିଲା ପର୍ଯ୍ୟନ୍ତ? ଆଚ୍ଛା, ଏବେ ନେକ୍ସଟ ଆମେ କ'ଣ କରିବା ପିଲାମାନେ? ଆମେ ଦେଖିବା ମଣିଷ ଶରୀରରେ କି ହେଲା କିଛି ଅନ୍ତଃସ୍ରାବୀ ଗ୍ରନ୍ଥି ଯେଉଁ ଅଛି ଉପରୁ ତଳ ପର୍ଯ୍ୟନ୍ତ, ସେଇଟା ହେଉଛି ଆମେ ଦେଖିକି ଜାଣିବା ପାଇଁ ଚେଷ୍ଟା କରିବା ଆଉ କେମିତିକା ମନେ ରଖିବ ସେ କଥାଟା, ସେଇଟା ଟିକେ ଦେଖିବା। ଦେଖ, ମନେକର ଆମେ ଏମିତିକା ଛିଡ଼ା ହେଇଛେ ସାଇଡ୍ ହେଇକି, ବୁଝିଲ? ଯେମିତି ମୁଁ ଚିତ୍ରଟା ଗୋଟେଇଛି, ସାଇଡ୍ ଆମେ କ'ଣ କରୁଛେ? ଛିଡ଼ା ହେଇଛେ। ତ ପିଲାମାନେ, ଆମର ସବୁଠାରୁ ଉପରେ ଏଠି କ'ଣ ଆସିଲା ତାହେଲେ? ହାଇପୋଥାଲାମସ୍, ବୁଝିଲା? ଏଇଠି ଆସିଲା ଆମର କ'ଣ? ହାଇପୋଥାଲାମସ୍ ଆସିଲା। ତାପରେ ଆସିଲା ତୁମର ପିଟ୍ୟୁଟାରୀ, ପିନିଆଲ, ବୁଝିଲା? ହାଇପୋଥାଲାମସ୍, ପିଟ୍ୟୁଟାରୀ, ପିନିଆଲ, ତାପରେ ପାରାଥାଇରଏଡ, ଥାଇରଏଡ, ବୁଝିଲା? ତାପରେ କ'ଣ ହେଉଛି ତୁମର ହେଉଛି ଆସୁଛି ଆଡ୍ରେନାଲିନ୍ ଆଉ ଅଗ୍ନାଶୟ ତାପରେ ଆସିଲା, ତାପରେ ଶୁକ୍ରାଶୟ, ତାପରେ ହେଉଛି ବା ସେଇଟା ହେଉଛି କ'ଣ ମେଲ୍ ମାନଙ୍କର ହେଉଛି ଶୁକ୍ରାଶୟ, ଫିମେଲ୍ ହେଉଛି ଡିମ୍ବାଶୟ। ଏତିକି କଥା ତୁମେ କ୍ଲିୟର ହେଇପାରିଲ? ତ ଆକୁ ଆମେ କେମିତିକା ମନେ ରଖିବା? ଦେଖ, ଏମିତିକା ମୁଁ ଗୋଟେ କରିଛି, ହେଲା, ଲେଖିଛି, ଏମିତିକା ସର୍ଟରେ ଲେଖିଛି, ତୁମେ ବୁଝିବା ପାଇଁ ଚେଷ୍ଟା କର। ହାରି ପାରେ ନା ଅସୁ, ବୁଝିଲା? ହାରି ପାରେ ନା ଅସୁ, ଅସୁ କେବେ ହାରି ପାରେ ନା, ବୁଝିଲା? ହା ହେଲା କ'ଣ ତୁମର ହାଇପୋଥାଲାମସ୍, ଆ କ'ଣ ହେଲା ତୁମର ପିନିଆଲରୁ ଆସିଲା ହେଉଛି ଆ, ତାପରେ ରି ଆସିଲା ହେଉଛି ପିଟ୍ୟୁଟାରୀ, ବୁଝିଲା? ତାପରେ ପାର ଆସିଲା ପାରାଥାଇରଏଡ, ତାପରେ ହେଉଛି କ'ଣ ହେଲା ପିଲାମାନେ? ଥାଇରଏଡ ର ଆସିଲା, ନା ଆସିଲା ଆଡ୍ରେନାଲିନ୍, ତାପରେ ଓ ଆସିଲା ତୁମର ଅଗ୍ନାଶୟ, ସୁର ଆସିଲା ଶୁକ୍ରାଶୟ, ତାପରେ ହେଉଛି ତୁମର ଡିମ୍ବାଶୟ ଆସିବ। ସେଟା ହେଉଛି ଶୁକ୍ରାଶୟ କିମ୍ବା ଡିମ୍ବାଶୟ ଅପସନ୍ ଲାଗି ରହିବ, ବୁଝିଲା? ହାରି ପାରେ ନା ଅସୁ, ଏତିକି ମନେ ରହିବ ତୁମମାନଙ୍କର। ତାହେଲେ କ'ଣ ହେଲା ପିଲାମାନେ ତୁମର? ହାଇପୋଥାଲାମସ୍, ପିନିଆଲ, ତାପରେ ପିଟ୍ୟୁଟାରୀ, ପାରାଥାଇରଏଡ, ଥାଇରଏଡ। ଦେଖ, ଏଇଠି ଉପରକୁ କ'ଣ କ'ଣ ରହିଲା ତୁମର? ତିନିଟା ଜିନିଷ। କ'ଣ କ'ଣ ରହିଲା ପିଲାମାନେ ତୁମର? ହାଇପୋଥାଲାମସ୍, ପିଟ୍ୟୁଟାରୀ, ତାପରେ ପିନିଆଲ। ତାପରେ ଏଇଟା ତୁମେ ଜାଣିଛ ଥାଇରଏଡ, ତା ଉପରକୁ ରହିଲା ହେଉଛି ପାରାଥାଇରଏଡ, ଥାଇରଏଡ। ଦୁଇଟା କଥା ସରିଲା, ହେଲା। ତାପରେ ତୁମର ବୃକକ ଅଛି।
ବୁଝିଲା? ତ ତାକୁ ଅଧିବୃକକ ଗ୍ରନ୍ଥି ବୋଲି କହନ୍ତି ବା କ'ଣ କହନ୍ତି? ସୁପ୍ରାରେନାଲ ଗ୍ଲାଣ୍ଡସ୍ ହେଲା, ମାନେ ବୃକକର ଉପରେ ରୁହେ ସେଇଟା। ସେଥିପାଇଁ କ'ଣ କରନ୍ତି? ଅଧିବୃକକ ଗ୍ରନ୍ଥି ବା ଆଡ୍ରେନାଲ ଗ୍ରନ୍ଥି ବୋଲି କହନ୍ତି। ବୁଝିଲା? ତ ସେ ବୃକକର ଉପରକୁ ରହିଲା। ପୁଣି ଆଉ ତୁମର କ'ଣ ରହିଲା? ଅଗ୍ନାଶୟ ରହିଲା, ପାନକ୍ରିଆଜ, ତାପରେ ଶୁକ୍ରାଶୟ ଆଉ ଡିମ୍ବାଶୟ। ଏତିକି କଥା କ୍ଲିୟର ହେଇପାରିଲ ତୁମମାନେ? ତ ଏବେ ଆମେ ଜାଣିପାରିଲେ କ'ଣ ଆମ ଶରୀରରେ କି ମୋଟାମୋଟି ଭାବରେ କି କେଉଁଠି କେଉଁ ଗ୍ରନ୍ଥି ରହିଛି। ବୁଝିଲା? ଏବେ ଆମେ ଦେଖିବା ନେକ୍ସଟ କ'ଣ ଯେ ଗୋଟେ ଗୋଟେ ଗ୍ରନ୍ଥିର କି କାମ କ'ଣ, ସେମାନେ କ'ଣ କାମ କରନ୍ତି ଆଉ କେମିତି ଆମ ଶରୀରର କି ସମନ୍ୱୟ ରକ୍ଷା କରନ୍ତି। ବୁଝିଲା? ସେଇଟା ଆମେ ଏବେ ଜାଣିବା ପାଇଁ ଚେଷ୍ଟା କରିବା। ହାଇପୋଥାଲାମସକୁ ଆମେ ପ୍ରଥମେ କନସିଡର କରୁଛେ, କାହିଁକିନା ସେଟା ସବୁଠାରୁ ଉପରେ ରହିଲା ବୋଲି ଆମେ ଜାଣିଲେ। ତ ତାର ଅବସ୍ଥିତିଟା ଦେଖିବା ଆମେ କ'ଣ ହେଇଛି। ବୁଝିପାରିଲ? ଏମିତି ଆମେ ତାକୁ ଚିତ୍ର ଆକାରରେ କି ଅବସ୍ଥିତି ତୁମମାନଙ୍କୁ ଦେଖେଇଛି। ୟାକୁ ଦେଖିକି ତୁମମାନେ ଭଲକି ବୁଝିପାରୁଥିବ ଯେ ଥାଲାମସ୍ ରହିଲା, ପିଟ୍ୟୁଟାରୀ ରହିଲା, ତାର ମଝିରେ ରହିଲା ହେଉଛି ହାଇପୋଥାଲାମସ୍। ବୁଝିଲା? ଥାଲାମସ୍, ହାଇପୋଥାଲାମସ୍ ଜାଣିଲ କେମିତି ମନେ ରଖିବ? ବୁଝିଲା? ଥାଲାମସ୍ ରହିଲା ଉପରେ, ତାପରେ ହାଇପୋଥାଲାମସ୍। ତା ମାନେ କ'ଣ ହେଲା ପିଲାମାନେ? ଥାଲାମସର ତଳକୁ, ପିଟ୍ୟୁଟାରୀର ଉପରକୁ ରହିଲା ହେଉଛି ତମର କିଏ? ଅବସ୍ଥିତି ରହିଲା ହେଉଛି ହାଇପୋଥାଲାମସର। କ୍ଲିୟର ହେଇପାରିଲ? ଥାଲାମସ୍, ହାଇପୋଥାଲାମସ୍ ଅଛି ତ ଥାଲାମସଟା ଉପରେ ରହିଲା, ତାପରେ ହେଉଛି ହାଇପୋଥାଲାମସ୍, ତାପରେ ପିଟ୍ୟୁଟାରୀ। ବୁଝିଲା? ତ ତାର ଅବସ୍ଥିତିଟା ହେଉଛି ଏଇ ପ୍ରକାରର। ତାପରେ ସେଥିରୁ କ୍ଷରଣ କ'ଣ ହୁଏ ପିଲାମାନେ? ଦୁଇଟା ହରମୋନ କ୍ଷରଣ ହୁଏ ସେଥିରୁ। ଗୋଟେ ହେଉଛି କ'ଣ? ରିଲିଜିଂ ହରମୋନ। ବୁଝିଲା? ଆଉ ଗୋଟେ କ'ଣ ପିଲାମାନେ? ଇନହିବିଟିଂ ହରମୋନ। ତ ଦୁଇଟା ହରମୋନ ହେଉଛି ଯେହେତୁ ସିକ୍ରେସନ ହେଉଛି, କ'ଣ ହେଉଛି? ରିଲିଜିଂ ହରମୋନ ଆଉ ଗୋଟେ ହେଉଛି ଇନହିବିଟିଂ ହରମୋନ। ଦୁଇଟା କାମ କ'ଣ? ଅପୋଜିଟ୍। ଜଣେ ହେଉଛି ରିଲିଜ୍ କରିବା ପାଇଁ ହରମୋନ, ମାନେ କ'ଣ ସେ କ'ଣ କରୁଛି? ଜଣେ ହେଉଛି ହେଲ୍ପ କରିବ ଆମକୁ ରିଲିଜ୍ କରିବା ପାଇଁ, ଆଉ ଜଣେ ଇନହିବିଟ୍ କରିବ, ମାନେ ତାକୁ କଣ୍ଟ୍ରୋଲ କରିବ। ବୁଝିଲା? ତ ରିଲିଜିଂ ଆଉ ଇନହିବିଟିଂ ହରମୋନ, ଦୁଇଟା ହରମୋନ ହେଲା। ପିଲାମାନେ, ଏଇ ଯେଉଁ ଦୁଇଟା ହରମୋନ, ତାଙ୍କର କାମ କ'ଣ? ସେମାନେ ବସନ୍ତି ପିଟ୍ୟୁଟାରୀ ଉପରେ, ପିଟ୍ୟୁଟାରୀକୁ କଣ୍ଟ୍ରୋଲ କରିବେ ସେମାନେ। ବୁଝିଲା? ଯେ ପିଟ୍ୟୁଟାରୀ ଯେଉଁ ଗ୍ଲାଣ୍ଡ ଅଛି, ସିଏ ବି କିଛି ହରମୋନ, ବହୁତ ସାରା ହରମୋନ ସେ ସିକ୍ରେସନ କରୁଛି, ବୁଝିଲା? କିନ୍ତୁ ତାଙ୍କର ସିକ୍ରେସନ କେଟା ବେଶୀ ହେଇଯିବ, କମ୍ ହେଇଯିବ, ସେସବୁ ଜିନିଷକୁ କଣ୍ଟ୍ରୋଲ କିଏ କରୁଛି ବସିକି? ହାଇପୋଥାଲାମସ୍। ବୁଝିଲା? ସେଇଥିପାଇଁ କ'ଣ କରନ୍ତି ପିଲାମାନେ? ନର୍ମାଲି ମେନ୍ କଥା ହେଉଛି ମାଷ୍ଟର ଗ୍ଲାଣ୍ଡ ବୋଲି କହନ୍ତି କାହାକୁ? ତମର ପିଟ୍ୟୁଟାରୀକୁ। କିନ୍ତୁ ପିଟ୍ୟୁଟାରୀକୁ ଯେ କଣ୍ଟ୍ରୋଲ କରୁଛି କିଏ ହେଲା ତୁମର? ହାଇପୋଥାଲାମସ୍। ହାଇପୋଥାଲାମସକୁ କିଏ କଣ୍ଟ୍ରୋଲ କରୁଛି? ତୁମ ବ୍ରେନ୍। ତା ମାନେ ଯଦି ଆମେ ଏମିତିକା ଯଦି ନର୍ମାଲ କଥାବାର୍ତ୍ତା କରିବା, ତ ଆମେ ଯେମିତିକା କି ପିଲା ହେଇଗଲେ, ଆମର ଯେଉଁ ଜେନେରେସନଟା, ତାକୁ ନେଇ ନିଅ ତୁମେ ମାନେ ଗ୍ରନ୍ଥି କରିକି। ତ ଆମର ବାପା କିଏ ହେଲେ ଏଇଠି? ପିଟ୍ୟୁଟାରୀ। କାହିଁକିନା ସିଏ ହେଉଛି ଆମକୁ କଣ୍ଟ୍ରୋଲ କଲେ। ପିଟ୍ୟୁଟାରୀକୁ କିଏ ହେଉଛି କଣ୍ଟ୍ରୋଲ କଲା? ହାଇପୋଥାଲାମସ୍। ସିଏ କ'ଣ ହେଲା? ଜେଜେବାପା ହେଲେ। ପୁଣି ବ୍ରେନ୍ କିଏ ହେଲା? ଜେଜେବାପାଙ୍କର ବାପା। ବୁଝିପାରୁଛ? ଯେଉଁ ପିଟ୍ୟୁଟାରୀ ଅଛି କ'ଣ କରୁଛି? ସମସ୍ତ ସବୁ ହରମୋନ ମାନଙ୍କୁ କଣ୍ଟ୍ରୋଲ କରୁଛି, ହେଲା। ତାପରେ ପିଟ୍ୟୁଟାରୀକୁ କିଏ କଣ୍ଟ୍ରୋଲ କଲା? ହାଇପୋଥାଲାମସ୍। ହାଇପୋଥାଲାମସ୍ କହୁଛି ବ୍ରେନ୍ କଣ୍ଟ୍ରୋଲ କଲା। ତାହେଲେ ତା ଚ୍ୟାନେଲଟା ବୁଝିପାରିଲ ତୁମେମାନେ? ତ ଏଇ ଯେଉଁ କ୍ଷରଣ ହେଲା, ରିଲିଜିଂ ହରମୋନ ଆଉ ଇନହିବିଟିଂ ହରମୋନ, ଏଇ ଦୁଇଟା କାମ ହେଉଛି କ'ଣ ପିଲାମାନେ? ପିଟ୍ୟୁଟାରୀ ଗ୍ରନ୍ଥିର କି କ୍ଷରଣକୁ ନିୟନ୍ତ୍ରଣ କରିବେ। ଆକ୍ଚୁଆଲି ଆହୁରି ବହୁତ ଗୁଡ଼ାଏ କଥା ଅଛି ପିଲାମାନେ, ତୁମେ ଯାଇପାରିବ। ହାଇପୋଥାଲାମସ୍ ଆହୁରି ବି ବହୁତ କାମ କରେ, ବଡିର ଟେମ୍ପରେଚର ବି ନିୟନ୍ତ୍ରଣ କରେ। ବୁଝିଲା? ଯେଉଁ ତାପମାତ୍ରା, ହାଇପୋଥାଲାମସ୍ ଯଦି ଜଣଙ୍କର ଡ୍ୟାମେଜ ହେଇଯାଏ, ଭାଙ୍ଗିଯାଏ, ତ ବଡିର ଟେମ୍ପରେଚର କ'ଣ ହବ? ହଠାତ୍ ବଢ଼ିବ, ହଠାତ୍ କମିବ, ଏଇଭଳିଆ ହବ, ହେଲା। ଟେମ୍ପରେଚର ହେଉଛି କଣ୍ଟ୍ରୋଲ ହେବନି। ମନେକର ରାସ୍ତାରେ ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା, କ'ଣ ହେଲା? ହାଇପୋଥାଲାମସଟା ରପ୍ଚର ହେଇଗଲା। ବୁଝିଲା? ସେ କ'ଣ ହବ? ବଡିର ଟେମ୍ପରେଚର ବି ବାଲାନ୍ସ ରହିବନି, କିଛି ତ ବାଲାନ୍ସ ରହିବନି। କାହିଁକିନା ସେ ସମସ୍ତଙ୍କୁ କଣ୍ଟ୍ରୋଲ କରୁଛି, ପିଟ୍ୟୁଟାରୀକୁ କଣ୍ଟ୍ରୋଲ ସେ କରୁଛି, ପିଟ୍ୟୁଟାରୀ ସମସ୍ତଙ୍କୁ କଣ୍ଟ୍ରୋଲ କରୁଛନ୍ତି। ତ ଅଲ୍ଟିମେଟଲି ଦେଖାଯାଏ ତ ହାଇପୋଥାଲାମସ୍ ହେଉଛି ସମସ୍ତଙ୍କୁ କଣ୍ଟ୍ରୋଲ କରୁଛି, ମାନେ ଶରୀରର କି ସମନ୍ୱୟ ରକ୍ଷା ହେଉଛି ସେଇ କରୁଛି। ବୁଝିଲା? ତ ଯେହେତୁ ସେଇଟା ରପ୍ଚର ହେଇଗଲା, କ'ଣ ହବ? ବହୁତ ପ୍ରକାରର ପ୍ରୋବ୍ଲେମ୍ ହେବ ତୁମର, ହେଉଛି ଟେମ୍ପରେଚର ବଢ଼ିବ, କମିବ ହଠାତ୍ କି, ହେଲା, ଏ ପ୍ରକାରର ହେବ। ଆଉ ପୁରା ସମନ୍ୱୟ ହେଉଛି ରହିବ ନାହିଁ। ବୁଝିପାରୁଛ? ସେଥିପାଇଁ କ'ଣ ସେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଶରୀର ପାଇଁ। ବୁଝିପାରିଲ? ଆଚ୍ଛା, ତେବେ ଆମେ କ'ଣ କରିବା ଏବେ? ତାହେଲେ ପିଟ୍ୟୁଟାରୀ ପାଖକୁ ଆସିବା। ଆଚ୍ଛା, ଦେଖ ତାହେଲେ ଲେଖ, ହେଡ଼ିଂ ଦିଅ ପିଟ୍ୟୁଟାରୀ। ହଁ, ଏଇଟା ହେଉଛି ତୁମେ ମନେ ରଖିବ, ହାରି ପାରେ ନା ଅସୁ, ଏଇଟା ମନେ ରଖିବ, ହେଲା। ତ ଯାହାଫଳରେ କି ତୁମ ପରୀକ୍ଷାରେ ଯଦି ହଠାତ୍ କି ହାରି ପାରେ ନା ଅସୁ ଯଦି ମନେ ରହିଲା, ହୁଏତ ସବୁ ଗ୍ଲାଣ୍ଡ ମାନଙ୍କ ବିଷୟରେ ଲେଖିପାରିବ। ସବୁ ଗ୍ଲାଣ୍ଡ ଯଦି ଲେଖିପାରିଲ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ହଉ ହଉ କିଛି ନା କିଛି ତୁମମାନଙ୍କର ମନେ ରହିବ, ଯାହାକି ପରୀକ୍ଷାରେ ତୁମେ ଆରାମସେ ଲେଖିପାରିବ। ହାଇପୋଥାଲାମସ୍ ବିଷୟରେ ତୁମେ ଜାଣିପାରିଲ। ଅବସ୍ଥିତିଟା କୋଉଠି ରହିଲା? ଥାଲାମସର ତଳେ, ପିଟ୍ୟୁଟାରୀର ଉପରେ। କାହିଁକିନା ହାଇପୋଥାଲାମସ୍ ତ ଥାଲାମସ୍, ଏଇ ଥାଲାମସଟା ଉପରକୁ ପଳେଇଲା ଥାଲାମସ୍, ତାପରେ ହାଇପୋଥାଲାମସ୍, ତାପରେ ପିଟ୍ୟୁଟାରୀ। ଅବସ୍ଥିତି ହେଲା ରିଲିଜିଂ ହରମୋନ, ଇନହିବିଟିଂ ହରମୋନ, ରିଲିଜ କରିବ, ଇନହିବିଟ୍ କରିବ, ତାପରେ ପିଟ୍ୟୁଟାରୀ ଗ୍ରନ୍ଥି ରହୁଛି ନିୟନ୍ତ୍ରଣ କରିବ। ଏତିକି କଥା ତୁମ ବହିରେ ଦେଇଛି, ଏତିକି କଥା ମନେ ରଖ। ଆଉ ନର୍ମାଲି ବୁଝିବା ପାଇଁ କହିଲି ସେ ହେଉଛି ସମସ୍ତଙ୍କୁ କଣ୍ଟ୍ରୋଲ କରୁଛି ବୋଲି। ଏନିୱେ, ଏବେ ହେଡ଼ିଂ ଦିଅ ତାହେଲେ ପିଟ୍ୟୁଟାରୀ ଗ୍ରନ୍ଥି। ତ ଯେମିତି କି ତୁମେମାନେ ଜାଣିପାରିଲ ଏପର୍ଯ୍ୟନ୍ତ ଆମର କ'ଣ ହାଇପୋଥାଲାମସ୍ ବିଷୟରେ, ବୁଝିଲା? ତ ହାଇପୋଥାଲାମସର ପରେ ମୁଁ ତୁମମାନଙ୍କୁ କ'ଣ କହିଥିଲି ପିଲାମାନେ? ପିଟ୍ୟୁଟାରୀ କଥା କହିଥିଲି। ତାପରେ ଆମେ ପଢ଼ିବା ପିନିଆଲ କଥା, ବୁଝିଲା? ଯେତେବେଳେ ଆମେ ପିଟ୍ୟୁଟାରୀ କଥା ବୁଝିବା ପିଲାମାନେ, ଦେଖ, ପିଟ୍ୟୁଟାରୀ ଗ୍ରନ୍ଥି ଯେଉଁ ଅଛି, ତୁମକୁ କ'ଣ କହିଥିଲି ମୁଁ? ପିଟ୍ୟୁଟାରୀଟାକୁ ହେଉଛି ମାଷ୍ଟର ଗ୍ଲାଣ୍ଡ ବୋଲି କହନ୍ତି। କାହିଁକି? କାହିଁକିନା ସିଏ ହେଉଛି ବହୁତ ବହୁତ ସାରା ହରମୋନ୍ ହେଉଛି ସିକ୍ରେସନ୍ କରେ। ସେ ବହୁତ ସାରା ହରମୋନ୍ ହେଉଛି ଅଲଗା ଅଲଗା ଜାଗାରେ ଯାଇକି ପୁରା ଶରୀରରେ କି କଣ୍ଟ୍ରୋଲ କରନ୍ତି, ଅଲଗା ଜାଗାରେ ଯାଇକି ତାଙ୍କର ହରମୋନ୍ ସିକ୍ରେସନକୁ କଣ୍ଟ୍ରୋଲ କରନ୍ତି, ବୁଝିଲା? ଗୋଟେ ଗ୍ରନ୍ଥି ଯେଉଁ ରହିଲା ପିଟ୍ୟୁଟାରୀଟା, ବହୁତ ଛୋଟିଆଟା ତା ସାଇଜଟା, ବୁଝିଲ? ଗୋଟେ ପି ଭଳିଆ, ମାନେ ଗୋଟେ ମଟର ଭଳିଆ ସାଇଜ୍ର କି। ତଥାପି ସେ କ'ଣ କରୁଛି? ସିଏ ପୁରା ଯାଇକି ହେଉଛି ପୁରା ଶରୀରର କି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି। କେମିତିକା? ଅନ୍ୟ ଯେଉଁ ଗ୍ଲାଣ୍ଡ ଅଛନ୍ତି, ଅନ୍ୟ ଯେଉଁ ଗ୍ରନ୍ଥି ଅଛନ୍ତି, ତାଙ୍କର ସିକ୍ରେସନଟାକୁ ସିଏ କଣ୍ଟ୍ରୋଲ କରୁଛି, ବୁଝିଲା? ତ ଏବେ ଆମେ ଜାଣିବା କ'ଣ ପିଲାମାନେ, ତାର ଅବସ୍ଥିତି କ'ଣ। ଅବସ୍ଥିତି ଯେମିତିକି ତୁମମାନଙ୍କୁ ମୁଁ ହାଇପୋଥାଲାମସ୍ ବିଷୟରେ ପଢ଼ିଲା ବେଳେ କହିଲି ଯେ କ'ଣ ହେଇଛି, ଥାଲାମସ୍ର କି ଆଉ ପିଟ୍ୟୁଟାରୀର ମଝିରେ ରହିଲା ହାଇପୋଥାଲାମସ୍। ତ ପିଲାମାନେ, ପିଟ୍ୟୁଟାରୀର ଯେତେବେଳେ ଆମେ ହେଉଛି ଅବସ୍ଥିତିଟା ଦେଖିବା, ଆମେ କ'ଣ କରିପାରିବା ତାହେଲେ? ପିଟ୍ୟୁଟାରୀ ହାଇପୋଥାଲାମସ୍ ସହିତ କେମିତିଆ ଲାଗିକି ଅଛି? ଗୋଟେ ଛୋଟ ବୃନ୍ତ ସାହାଯ୍ୟରେ, ବୁଝିଲା? ଗୋଟିଏ ଛୋଟ ବୃନ୍ତ ସାହାଯ୍ୟରେ କି ଲାଗିକି ଅଛି କିଏ ପିଲାମାନେ ତାହେଲେ? ପିଟ୍ୟୁଟାରୀଟା ହେଉଛି ହାଇପୋଥାଲାମସ୍ ସହିତ। ଏବେ ଆମେ କ'ଣ ଜାଣିବା ପିଲାମାନେ, ଯେଉଁ ପିଟ୍ୟୁଟାରୀଟା ରହିଲା, ବୁଝିଲା, ସିଏ ହେଉଛି କ'ଣ ଦୁଇଟା ଅଲଗା ଅଲଗା ପୃଥକ ପୃଥକ ଭାଗକୁ ନେଇକି ହେଉଛି ସୃଷ୍ଟି ହେଇଛି, ବୁଝିପାରୁଛ ନା ନାହିଁ? ତ ତାର ଗୋଟେ ଭାଗ କ'ଣ ରହିଲା ପିଲାମାନେ? ଏଡିନୋ ହାଇପୋଫାଇସିସ୍, ବୁଝିଲା? ଗୋଟେ ରହିଲା କ'ଣ, ଗୋଟେ ଭାଗ ତାର ରହିଲା ଏଡିନୋ ହାଇପୋଫାଇସିସ୍, ବୁଝିପାରିଲ? ଆଡେନୋ ହାଇପୋଫାଇସିସ୍। ଦ୍ୱିତୀୟ ଭାଗଟା କ'ଣ ରହିଲା ପିଲାମାନେ? ନ୍ୟୁରୋ ହାଇପୋଫାଇସିସ୍। ଦୁଇଟା କଥା ବୁଝିପାରିଲ? ଏଡିନୋ ହାଇପୋଫାଇସିସ୍ ଆଉ ଦ୍ୱିତୀୟଟା ରହିଲା ହେଉଛି ନ୍ୟୁରୋ ହାଇପୋଫାଇସିସ୍। ତ ଏବେ ଆମେ କ'ଣ କରିବା? ପ୍ରଥମେ ହେଉଛି ଏଡିନୋ ହାଇପୋଫାଇସିସ୍ ଯେଉଁ ଅଛି ତା ବିଷୟରେ ଦେଖିବା ଯେ ସେଇ ଭାଗଟା ଧରାଯାଉ ପିଟ୍ୟୁଟାରୀ ହେଉଛି ଗ୍ରନ୍ଥିଟା ହେଉଛି ଏଇ ପ୍ରକାର ରହିଲା ପିଲାମାନେ, ଦୁଇ ଭାଗ ରହିଲା, ହେଲା? ଇଏ ହେଲା ତୁମର ଏଡିନୋ ହାଇପୋଫାଇସିସ୍, ଇଏ ତୁମର ନ୍ୟୁରୋ ହାଇପୋଫାଇସିସ୍, ବୁଝିଲା? ଯେଉଁ ଏଡିନୋ ହାଇପୋଫାଇସିସ୍ଟା ସିଏ କିଛି ହରମୋନକୁ କଣ୍ଟ୍ରୋଲ କରୁଛି, ବୁଝିଲା? ସିଏ କିଛି ଗ୍ରନ୍ଥିକୁ କଣ୍ଟ୍ରୋଲ କରୁଛି। ନ୍ୟୁରୋ ହାଇପୋଫାଇସିସ୍ଟା ସିଏ କିଛି ହରମୋନ ବା ଯେଉଁ ଗ୍ରନ୍ଥି ଅଛନ୍ତି ସେମାନଙ୍କୁ ହେଉଛି କଣ୍ଟ୍ରୋଲ କରୁଛି। ଗ୍ରନ୍ଥିକୁ କଣ୍ଟ୍ରୋଲ କରିବା ଦ୍ୱାରା ହରମୋନର କଣ୍ଟ୍ରୋଲ ହେଉଛି, ବୁଝିଲା? ତା ମାନେ କ'ଣ ହେଲା ପିଲାମାନେ? ଆମେ ଜାଣିଲେ ପିଟ୍ୟୁଟାରୀଟା ହେଉଛି ବହୁତ ଛୋଟ ସାଇଜ୍ରେ କି ଗୋଟେ ମଟର ଭଳିଆ ସାଇଜ୍ରେ କି, ତଥାପି ସେ କ'ଣ କରୁଛି? ଦୁଇଟା ପୃଥକ ଭାଗକୁ ନେଇକି ଗଠନ ହେଇଛି। ଗୋଟିଏ ଭାଗକୁ କ'ଣ କୁହାହେଲା ତାର ଏଡିନୋ ହାଇପୋଫାଇସିସ୍, ଆଉ ଗୋଟେ ଭାଗକୁ କ'ଣ କୁହାହେଲା ତାର ନ୍ୟୁରୋ ହାଇପୋଫାଇସିସ୍। କ୍ଲିୟର ହେଇପାରିଲେ ପର୍ଯ୍ୟନ୍ତ? ଆଚ୍ଛା, ଏବେ ଆମେ ଜାଣିବା ଏଡିନୋ ହାଇପୋଫାଇସିସ୍ ଯେଉଁ ଅଛି ତାର କାମ କ'ଣ। ଦେଖ, ଟୋଟାଲ ଏତିକ ଯେଉଁ ହରମୋନ କଥା ଲେଖିଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ବୁଝିଲା? ଛଅଟା କାମ ମେନଲି ଇଏ କରୁଛି, କଣ୍ଟ୍ରୋଲ କରୁଛି। କେମିତିକା? ଗୋଟେ ହେଉଛି ଗ୍ରୋଥ ହରମୋନ ଅଛି ପିଲାମାନେ। ଗ୍ରୋଥ ହରମୋନ ତାକୁ ସର୍ଟ ଫର୍ମରେ କ'ଣ କହନ୍ତି? GH, for growth ଆଉ ଏଚ୍ ଫର୍ ହରମୋନ। ତ ମାନେ କ'ଣ ହେଲା ପିଲାମାନେ? ଯେଉଁ ଗ୍ରୋଥ ହରମୋନଟା ରହିଲା ତାକୁ କଣ୍ଟ୍ରୋଲ କିଏ କଲା? ତୁମର ହେଉଛି ଏଡିନୋ ହାଇପୋଫାଇସିସ୍, ବା ତମର ଏମିତିଆ କହିପାରିବ ପିଟ୍ୟୁଟାରୀରେ ଥିବା ଏଡିନୋ ହାଇପୋଫାଇସିସ୍ଟା ହେଉଛି ଗ୍ରୋଥ ହରମୋନକୁ କଣ୍ଟ୍ରୋଲ କଲା, ବୁଝିଗଲା? ତ କଣ୍ଟ୍ରୋଲ କଲା ମାନେ କ'ଣ? ତୁମେ ଦେଖିଥିବ ଛୋଟବେଳେ ଯାହାର ହେଉଛି ଗ୍ରୋଥ ହରମୋନ ବହୁତ କମ୍ ଥିବ, ଛୋଟିଆ ଛୋଟିଆ ହେଇଥାନ୍ତି, ଏଡ଼ିକି ଏଡ଼ିକି ପିଲା ହେଇଥାନ୍ତି, ଦେଖିଛ, ହେଲା? ତାକୁ କ'ଣ କହନ୍ତି? ବାମନତା ବା ଡ୍ୱାର୍ଫିଜିମ୍ କହନ୍ତି, ବୁଝିପାରୁଛ ନା ନାଇଁ ପିଲାମାନେ? ଆଉ ଗୋଟେ ଗୋଟେ ଦେଖିଥିବ ବଡ଼ ବଡ଼ ପିଲା 8 ଫୁଟ 9 ଫୁଟ ପର୍ଯ୍ୟନ୍ତ ହେଇଥାନ୍ତି ହାଇଟ୍ରେ କି, ସେମାନଙ୍କୁ କ'ଣ କୁହାଯାଏ? ଅତିକାୟିତ୍ୱ। ତାମାନେ ଏପର୍ଯ୍ୟନ୍ତ ତୁମମାନେ ଦୁଇଟା କଥା ବୁଝିପାରିଲ, ଗୋଟେ ହେଉଛି ବାମନତା, ଗୋଟେ ହେଉଛି ଅତିକାୟିତ୍ୱ, ବୁଝିହେଲା? ଅତିକାୟିତ୍ୱ ଯେଉଁ ଅଛି ପିଲାମାନେ, ଆମେ ଜାଣିଲେ ଯଦି ଗ୍ରୋଥ ହରମୋନ ଛୋଟବେଳେ ଆମର ହେଉଛି ବହୁତ ଅଧିକା ସିକ୍ରେସନ୍ ହେଉଛି, ବହୁତ ଅଧିକା ହେଉଛି କ'ଣ ହେଉଛି କ୍ଷରଣ ହେଉଛି, ତା ମାନେ ଆମ ଶରୀରର କି ହାଇଟ୍ଟା ନର୍ମାଲି 8ରୁ 9 ଫୁଟ ପର୍ଯ୍ୟନ୍ତ ହେଇପାରେ। ସେଟାକୁ କ'ଣ କୁହାଗଲା ପିଲାମାନେ? ଅତିକାୟିତ୍ୱ। ବାମନତା କ'ଣ କୁହାଯାଏ? ଛୋଟବେଳେ ଯଦି ବହୁତ କମ୍ ଗ୍ରୋଥ ହରମୋନ ସିକ୍ରେସନ୍ ହେଇଥିବ ତ କ'ଣ ହୁଏ? ଛୋଟ ଛୋଟ ପିଲା ଆମର ହାଇଟ୍ ଗୁଡ଼ା ବହୁତ କମ୍ ହେଇଥାଏ, 4 ଫୁଟ 5 ଫୁଟ ଏଇଭଳିଆ। ତ ସେମାନଙ୍କୁ କ'ଣ କୁହାଯାଏ ତାହେଲେ? ବାମନତା ବା ଡ୍ୱାର୍ଫିଜିମ୍। କ୍ଲିୟର ହେଇପାରିଲେ ପର୍ଯ୍ୟନ୍ତ? ନେକ୍ସଟ ଆମେ ଆସିବା, ଗ୍ରୋଥ ହରମୋନ କଥା ବୁଝି ସାରିଲା ପରେ ନେକ୍ସଟ ଆମେ କୋଉଠି ଆସିବା ପିଲାମାନେ? ପ୍ରୋଲାକ୍ଟିନ୍, ବୁଝିଲା? ତ ପ୍ରୋଲାକ୍ଟିନ୍ର କି କାମ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କାମ। ତାର କାମ କ'ଣ? ଯେମିତି ଛୋଟ ପିଲାଟେ ଜନ୍ମ ହେଲା, ବୁଝିପାରୁଛ? ଛୋଟ ପିଲାଟେ ଜନ୍ମ ହେଲା ପରେ ଯେଉଁ ଖାଇବ କ'ଣ? କ୍ଷୀର ପିଇବ ସିଏ। ସେ ଯେଉଁ କ୍ଷୀର ସିକ୍ରେସନ୍ ହେବାଟା କାହା ଦ୍ୱାରା ହୁଏ ପିଲାମାନେ? ପ୍ରୋଲାକ୍ଟିନ୍ ସାହାଯ୍ୟ କରେ ସେଥିରେ, ବୁଝିଲା? ପିଲାଟା ଜନ୍ମ ହଉ ହଉ କ'ଣ ହୁଏ ସେଠି? ପ୍ରୋଲାକ୍ଟିନ୍ ନାମକ ଗୋଟେ ହରମୋନଟା, ଯେଉଁଟାକି କ'ଣ କରେ ତୁମର ସ୍ତନ ଗ୍ରନ୍ଥିରେ କି ହେଉଛି ମେନଲି ଇଫେକ୍ଟ ଥାଏ ତାର, ବୁଝିଲା, ରହିଥାଏ। ସେ କ'ଣ କରେ ତାହେଲେ? ସ୍ତନ ଗ୍ରନ୍ଥିରେ କି ରହିକି ତାର ହେଉଛି କ୍ଷୀର ପ୍ରଡକ୍ସନଟାକୁ କରାଇଥାଏ, ବୁଝିପାରୁଛ? ତାହେଲେ ପ୍ରୋଲାକ୍ଟିନ୍ର କାମ କ'ଣ ହେଲା ତୁମର? କ୍ଷୀର ତିଆରି କରିବା, ବୁଝିପାରୁଛ? ଯାହା ପାଇଁ କ'ଣ କୁହନ୍ତି କି ଯେଉଁ ଜନ୍ମରୁ 6 ମାସ ପର୍ଯ୍ୟନ୍ତ ହେଉଛି ମାର କ୍ଷୀର ଦେବା ପାଇଁ କୁହନ୍ତି, ସେଟା କାହା ଦ୍ୱାରା ସମ୍ଭବ ହୋଇଥାଏ? ପ୍ରୋଲାକ୍ଟିନ୍ ଦ୍ୱାରା, ବୁଝିପାରୁଛ? ତାହେଲେ ପ୍ରୋଲାକ୍ଟିନ୍ କମ୍ ହେଲେ କ'ଣ ହବ? କ୍ଷୀର ପ୍ରଡକ୍ସନ୍ ହେଇପାରିବନି। ତ ବାହାରୁ ଖାଇବାକୁ ଯେଉଁ ଦେଉଛନ୍ତି ଲୋକମାନେ, କାହିଁକି? କ୍ଷୀରର ଅଭାବ, ବୁଝିଲା? ପ୍ରୋଲାକ୍ଟିନ୍ ଅଧିକା ହେଲେ କ'ଣ ହବ? ତୁମେ ବୁଝିପାରୁଥିବ ନିଶ୍ଚିତ। ଆଚ୍ଛା, ଏବେ ଆମେ କ'ଣ ଜାଣିବା ତାହେଲେ ପିଲାମାନେ? ଦୁଇଟା କଥା ଜାଣିପାରିଲେ, ଗ୍ରୋଥ ହରମୋନ ଗୋଟେ, ଗୋଟେ ହେଉଛି ପ୍ରୋଲାକ୍ଟିନ୍ ଜାଣିପାରିଲେ। ଆଉ ଗୋଟେ ଏବେ କ'ଣ ଜାଣିବା ଆମେ? ଫଲିକଲ ଷ୍ଟିମୁଲେଟିଂ ହରମୋନ ଯେଉଁ ରହିଲା ତୁମର ହେଉଛି କ'ଣ ପିଲାମାନେ? ଫଲିକଲ ଷ୍ଟିମୁଲେଟିଂ ହରମୋନ ବା FSH, follicle stimulating hormone, FSH, ବୁଝିଲା? ଏଇ ଯେଉଁ ସର୍ଟ ଫର୍ମ ଗୁଡ଼ା ନା, ଏଇଥିରେ ଗୁଡ଼ା ସବୁ ଚିହ୍ନାଯାଏ। GH କହିଲେ ତୁମମାନେ ବୁଝିବା ଦରକାର ଯେ ଗ୍ରୋଥ ହରମୋନ ଏଇଟା, PRL କହିଲେ ତୁମମାନଙ୍କୁ ବୁଝିବା ଦରକାର ଯେ ପ୍ରୋଲାକ୍ଟିନ୍ ଏଇଟା, FSH କହିଲେ ଫଲିକଲ ଷ୍ଟିମୁଲେଟିଂ ହରମୋନ ବୁଝିବା ଦରକାର। ତ FSH ର କାମ କ'ଣ? ସିଏ କ'ଣ କରେ? ଡିମ୍ବାଶୟରେ କି ଫୁଟିକାର କି ଗ୍ରୋଥ କରାଏ ବା ବଢ଼ାଏ, ବୁଝିଲା? ଯେଉଁ ଫଲିକଲ ଡିମ୍ବାଶୟରେ ଓଭାରିଆନ ଫଲିକଲର ଗଠନ କରେ ସିଏ, ବୁଝିପାରୁଛ ନା ନାହିଁ? ଯେଉଁ ଫଲିକଲ ଷ୍ଟିମୁଲେଟିଂ ହରମୋନର କାମ ହେଉଛି କ'ଣ ପିଲାମାନେ? ସିଏ ହେଉଛି କ'ଣ କରୁଛି? ଡିମ୍ବାଶୟରେ କି ଫୁଟିକା ତାର ହେଉଛି ଗଠନ ବା ବୃଦ୍ଧି କରୁଛି ତାକୁ, ବୁଝିଲା? ତାପରେ ପିଲାମାନେ ଲ୍ୟୁଟିନାଇଜିଂ ହରମୋନ୍, LH ବୋଲି କହନ୍ତି, ଲ୍ୟୁଟିନାଇଜିଂ ହରମୋନ୍, ବୁଝିଲା? ଲ୍ୟୁଟିନାଇଜିଂ ହରମୋନ୍ ଯେଉଁ ଅଛି ପିଲାମାନେ, ସିଏ କ'ଣ କରେ? ଡିମ୍ବୋଦୟ କରେଇକି, ଡିମ୍ବୋଦୟ ଦ୍ୱାରା ସେ ଗୋଟେ ପ୍ରୋସେସ୍, ବୁଝିଲା, ଯାହାଦ୍ୱାରା କ'ଣ ହୁଏ? ଡିମ୍ବାଶୟରୁ କି ଡିମ୍ବାଣୁ ପ୍ରଡ୍ୟୁସ୍ ହୁଏ, ବୁଝିପାରୁଛ? ୟା ବିଷୟରେ କି ଆମେ ନର୍ମାଲି ପଢ଼ିବା ହେଉଛି ଜନନ ବିଷୟରେ ଯେତେବେଳେ ପଢ଼ିବି, ତୁମମାନଙ୍କୁ ସେଇ ସେ ବୁଝେଇବି ଠିକ୍ ସେ କରିକି ରିପ୍ରଡକ୍ସନ୍ ଚାପ୍ଟରରେ କି। ତ ଏବେ ଏମିତିକା ନର୍ମାଲି ଏତିକି କଥା ଜାଣିଥାଅ, କାହିଁକିନା ଯଦି ମୁଁ ତା ବିଷୟରେ ଡିଟେଲ୍ କହିବା ପାଇଁ ଏବେ ଚାହିଁବି, ତ ତୁମେ ପିଟ୍ୟୁଟାରୀ ଗ୍ରନ୍ଥି ବିଷୟରେ ବୁଝିପାରିବନି, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଗ୍ରନ୍ଥିଟା, ବୁଝିଲା? ଯୋଉ ଯିଏକି କ'ଣ କରୁଛି, ବହୁତ ଗୁଡ଼ାଏ ହରମୋନ୍ ସିକ୍ରେସନ୍ କରୁଛି। ତ ଗୋଟେ ଗୋଟେ ବିଷୟରେ ଯଦି ମୁଁ ଏତେ ଏତେ କଥା କହିବି, ତ ତୁମେମାନେ କ'ଣ କରିବ? କନଫ୍ୟୁଜ୍ ହେଇଯିବ। ନର୍ମାଲି ଟିଚର ମାନେ କ'ଣ କରନ୍ତି? ପିଟ୍ୟୁଟାରୀଟାକୁ ଲାଷ୍ଟରେ କହନ୍ତି। କାହିଁକି? ସେମାନେ ଭାବନ୍ତି ଏଇଟା ହେଉଛି ଇଣ୍ଟରେଷ୍ଟିଂ ନୁହଁ, ଯେଉଁ ପାଇଁକି ଲାଷ୍ଟରେ କହନ୍ତି, ତାକି ପିଲାମାନେ ହେଉଛି ଡରିବେ ନାହିଁ। କିନ୍ତୁ ମୋ ଜାଣିବାରେ କି ଏତେ କିଛି ଖରାପ ଜିନିଷ ଏଥିରେ ନାହିଁ। ନର୍ମାଲି ତୁମେମାନେ ବୁଝିବା ଦରକାର ଯେ ପିଟ୍ୟୁଟାରୀଟା ହେଉଛି ଦୁଇ ଭାଗରେ କି ହେଇଛି। ଗୋଟେ ଭାଗ ହେଉଛି ତାର କ'ଣ ହେଇଛି ପିଲାମାନେ? ଆଡିନୋ ହାଇପୋଫାଇସିସ୍, ଆଉ ଗୋଟେ ହେଲା ତୁମର ନ୍ୟୁରୋ ହାଇପୋଫାଇସିସ୍। ଦୁଇଟା କଥା। ଆଡିନୋ ହାଇପୋଫାଇସିସ୍ରେ ତୁମର କ'ଣ ହେଲା ପିଲାମାନେ? ଏଇ ଯେଉଁ ହରମୋନ୍ ଗୁଡ଼ା, ଏତିକି ତୁମକୁ ମନେ ରଖିବାର ଅଛି। ଗ୍ରୋଥ ହରମୋନ୍, ପ୍ରୋଲାକ୍ଟିନ୍, ସବୁ ନର୍ମାଲ ବହୁତ ଇଣ୍ଟରେଷ୍ଟିଂ କଥା। ଗ୍ରୋଥ ହରମୋନ୍ ଛୋଟ ହେବ, ବଡ଼ ହେବେ, ଗ୍ରୋଥ ହରମୋନ୍। ପ୍ରୋଲାକ୍ଟିନ୍, ପିଲା କ୍ଷୀର ପିଇବ, ଯେଉଁ କ୍ଷୀରଟା ପ୍ରଡ୍ୟୁସ୍ ହେବ, ପ୍ରୋଲାକ୍ଟିନ୍ର କାମ ସେଇଠି। ଫଲିକୁଲ ଷ୍ଟିମୁଲେଟିଂ ହରମୋନ୍, ବୁଝିଲା? ଏଇ ଯେଉଁ ନର୍ମାଲି ଏତିକ କଥା, ଏଇ ଦୁଇଟା କଥା, ଲ୍ୟୁଟିନାଇଜିଂ ହରମୋନ୍ ଆଉ ଗୋଟେ ଯେଉଁ ଫଲିକୁଲ ଷ୍ଟିମୁଲେଟିଂ ହରମୋନ୍, ଏମାନେ ହେଉଛନ୍ତି ତମର ହେଉଛି ରିପ୍ରଡକ୍ସନ୍ ପାଇଁ ହେଲ୍ପ କରୁଛି, ତୁମମାନଙ୍କୁ ଜନନ ପାଇଁ ସାହାଯ୍ୟ କରୁଛି, ବୁଝିଲା? ଫଲିକୁଲ ଷ୍ଟିମୁଲେଟିଂ ହରମୋନ୍ର କାମ କ'ଣ ହେଲା ପିଲାମାନେ? ଡିମ୍ବାଶୟରେ କି ଫୁଟିକାର ଗଠନ କରିବ ସିଏ, ହେଲା। ଲ୍ୟୁଟିନାଇଜିଂ ହରମୋନ୍ ବା LH ର କାମ କ'ଣ ପିଲାମାନେ? ତୁମର ଡିମ୍ବୋଦୟ ଦ୍ୱାରା କ'ଣ କରେ? ଡିମ୍ବାଶୟରୁ କି ଡିମ୍ବାଣୁଟାକୁ ବାହାରକୁ ବାହାର କରେ। ବୁଝିପାରିଲେ ଏପର୍ଯ୍ୟନ୍ତ? ତାପରେ ଆସିବ ପିଲାମାନେ ତୁମର କ'ଣ? ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍, TSH। ଯେତେବେଳେ ତୁମର ଥାଇରଏଡ୍ ଟେଷ୍ଟ ବୋଲି କରିବା ପାଇଁ କୁହାଯାଏ, T3, T4 ଆଉ TSH ବୋଲି କରିବା ପାଇଁ କହନ୍ତି। କାହିଁକି? ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍, ବୁଝିପାରୁଛ? ତାର କାମ କ'ଣ ପିଲାମାନେ? ଯେଉଁ ତୁମର ଥାଇରକ୍ସିନ୍ ଯେଉଁ ପ୍ରଡ୍ୟୁସ୍ ହେଉଛି, ଥାଇରଏଡ୍ ଗ୍ରନ୍ଥିରୁ ବି କ'ଣ ସିକ୍ରେସନ୍ ହୁଏ? ଥାଇରକ୍ସିନ୍। ତ ତା ବିଷୟରେ ଆମେ ପଢ଼ିବା କେତେବେଳେ? ଯେତେବେଳେ ଥାଇରଏଡ୍ ବିଷୟରେ ପଢ଼େଇବି, ବୁଝିଲା? ଏତିକି କଥା ତୁମେ ଜାଣିଥାଅ ଯେ ଥାଇରଏଡ୍ରୁ ଯେତେବେଳେ ଥାଇରକ୍ସିନ୍ଟା ହେଉଛି ପ୍ରଡ୍ୟୁସ୍ ହୁଏ, ସେଇଟାକୁ କଣ୍ଟ୍ରୋଲ କିଏ କରେ? ତୁମର ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍, TSH। ଇଏ କାହା ଦ୍ୱାରା କ୍ଷରଣ ହୁଏ? ତମର ହେଉଛି ଏଡିନୋ ହାଇପୋଫାଇସିସ୍ ପିଟ୍ୟୁଟାରୀରେ ଥିବା ଏଡିନୋ ହାଇପୋଫାଇସିସ୍ ଦ୍ୱାରା ତୁମର TSH ହେଉଛି କଣ୍ଟ୍ରୋଲ ହୁଏ, ବୁଝିଲା? ସିକ୍ରେସନ୍ ହୁଏ ସେଇଟା। ତ ସେ ହେଉଛି କଣ୍ଟ୍ରୋଲ କଲା ହେଉଛି କ'ଣ? ଥାଇରକ୍ସିନ୍ ନିୟନ୍ତ୍ରଣ କରିବ ସିଏ, ବୁଝିଲା? ଲାଷ୍ଟରେ ଆମର କ'ଣ ଆସିଲା ପିଲାମାନେ? ତୁମର adreno corticotrophic hormone, ACTH, adreno corticotrophic hormone, corticotrophic hormone, adreno corticotrophic hormone, ACTH, ବୁଝିଲା? ସିଏ କ'ଣ କରେ ପିଲାମାନେ? ତୁମର ଆଡ୍ରେନାଲିନ୍ର ସିକ୍ରେସନକୁ ହେଉଛି ନିୟନ୍ତ୍ରଣ କରେ, ବୁଝିଲା? ଆଡ୍ରେନାଲ ମୁଁ କ'ଣ କହିଥିଲି ପିଲାମାନେ ତୁମକୁ ପ୍ରଥମରୁ କି ପିଟ୍ୟୁଟାରୀ କ'ଣ କରୁଛି? ତୁମର ଓଭରଅଲ୍ ଶରୀରର କି ଯେକୌଣସି ହେଉଛି ତୁମର ଗ୍ରନ୍ଥି ଅଛି, ସମସ୍ତଙ୍କର ସିକ୍ରେସନକୁ ହେଉଛି କଣ୍ଟ୍ରୋଲ କରୁଛି। ସେ ପାଇଁ ତାକୁ କ'ଣ କୁହାଲା? ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଲା। ତ ଆମେ ଜାଣିବା ଦରକାର ଯେ ପିଟ୍ୟୁଟାରୀ କେମିତି ହେଉଛି ସମସ୍ତଙ୍କୁ କଣ୍ଟ୍ରୋଲ କରିପାରୁଛୁ। ଆମେ ପ୍ରଥମେ ଜାଣିଲେ ଯେ ପିଟ୍ୟୁଟାରୀକୁ ହେଉଛି ଦୁଇ ଭାଗରେ ବିଭକ୍ତ କରାଗଲା, କାହିଁକିନା ଦୁଇଟା ହେଉଛି ଅଲଗା ଅଲଗା ପୃଥକ ପୃଥକ ଭାଗକୁ ନେଇକି ପିଟ୍ୟୁଟାରୀ ଗଠନ ହେଲା। ତ ପ୍ରଥମ ଭାଗଟା ହେଉଛି ଏଡିନୋ ହାଇପୋଫାଇସିସ୍ ହେଲା, ଦ୍ୱିତୀୟ ଭାଗଟା ହେଉଛି ନ୍ୟୁରୋ ହାଇପୋଫାଇସିସ୍। ଆମେ ଏବେ ପଢୁଛେ ହେଉଛି ଏଡିନୋ ହାଇପୋଫାଇସିସ୍ ବିଷୟରେ, ବୁଝିଲା? ଯେତେବେଳେ ଏଡିନୋ ହାଇପୋଫାଇସିସ୍ ବିଷୟରେ ଆମେ ଏବେ ପଢୁଛେ, ଜାଣିବା ଦରକାର କ'ଣ? ଗ୍ରୋଥ ବିଷୟରେ ଦେଖିଲେ ପିଲାଟା ହେଉଛି ଛୋଟ ହେଇକି ହାଇଟ୍ କମ୍ ହେଉଛି କିମ୍ବା ବେଶୀ ହାଇଟ୍ ହେଉଛି, 9 ଫୁଟ 10 ଫୁଟ ହେଉଛି କି 8 ଫୁଟ 9 ଫୁଟ ହେଉଛି, ବୁଝିଲା? ତ ଗ୍ରୋଥ ହରମୋନ ବିଷୟରେ କିଛି ଆମେ ଜାଣିପାରିଲେ। ତାହେଲେ କ'ଣ ହେଲା? ଆମେ ଜାଣିପାରୁଛେ ଏମିତିକା ଯେ ପ୍ରୋଲାକ୍ଟିନ୍ ହେଇଗଲା, ପିଲାଟା କ୍ଷୀର ହବ, ପିଲାଟା ଜନ୍ମ ହବ କେମିତିକା? ଏଇ ଦୁଇଟା ହରମୋନ ସାହାଯ୍ୟ କରିବେ। କ'ଣ? ଫଲିକୁଲ ଷ୍ଟିମୁଲେଟିଂ ହରମୋନ ବା FSH, ଆଉ ଗୋଟେ ହେଲା ତୁମର ଲ୍ୟୁଟିନାଇଜିଂ ହରମୋନ। ଏଇ ଦୁଇଟା ସାହାଯ୍ୟରେ ତୁମର ଡିମ୍ବାଣୁ ହେଉଛି ପ୍ରଡ୍ୟୁସ୍ ହେଇପାରିବ, ବୁଝିଲା? ତ ଡିମ୍ବାଣୁ ନହେଲେ ହେଉଛି କେମିତି ହେଉଛି ପିଲା ଜନ୍ମ ହବ? ବୁଝିପାରୁଛ ନା ନାହିଁ? ତ ସେଇଟା ହେଉଛି କଥା ଆମେ ପଢିବା ନେକ୍ସଟ ହେଉଛି ଜନନ ବିଷୟରେ କି। କିନ୍ତୁ ଏବେ ଆମେ କ'ଣ କରିବା? ନର୍ମାଲି ଜାଣିବା ପାଇଁ ଜାଣିବା ଦରକାର ତୁମର ଯେ ଲ୍ୟୁଟିନାଇଜିଂ ହରମୋନର କାମ ହେଉଛି କ'ଣ? ଡିମ୍ବୋଦୟ ଦ୍ୱାରା ହେଉଛି ଡିମ୍ବକୋଷରୁ କି ବା ଡିମ୍ବାଶୟରୁ କି କ'ଣ କରିବ? ଡିମ୍ବାଣୁ ହେଉଛି ପ୍ରଡ୍ୟୁସ୍ କରିବ। ତାପରେ ଫଲିକୁଲ ଷ୍ଟିମୁଲେଟିଂ ହରମୋନର କାମ କ'ଣ ହେଉଛି? ଡିମ୍ବାଶୟର ପୁଟିକା ଗଠନ କରିବ। ବୁଝିହେଲା ନା ନାହିଁ ଏ ପର୍ଯ୍ୟନ୍ତ? ଆଚ୍ଛା, ତ ଆଉ ଗୋଟେ କ'ଣ ରହିଲା ଲାଷ୍ଟରେ ତୁମକୁ କ'ଣ କହିଥିଲେ? ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ ବା TSH। ସେ କ'ଣ କରିବ? ଥାଇରକ୍ସିନ୍। ଥାଇରଏଡ୍ ଗ୍ରନ୍ଥିରୁ କ'ଣ ହୁଏ? ଥାଇରକ୍ସିନ୍ ହରମୋନ ସିକ୍ରେସନ୍ ହୁଏ। ସେ ପାଇଁ କ'ଣ କରେ? ସେ ଥାଇରକ୍ସିନ୍ ଲଗି ନିୟନ୍ତ୍ରଣ କରାଏ। ଦ୍ୱିତୀୟ କଥା କ'ଣ ଜାଣିଲେ ଆମେ? ଏଡିନୋକର୍ଟିକୋଟ୍ରଫିକ୍ ହରମୋନ, ବୁଝିଲା? ACTH। ସେ କ'ଣ କରିବ? ଆଡ୍ରେନାଲିନ୍ ଲଗି କଣ୍ଟ୍ରୋଲ କରିବ। ତ ଏତିକି ହେଉଛି ଆମର ଟୋଟାଲ ହେଉଛି କଥା ହେଲା। ତାହେଲେ ଆମେ ଏବେ ପୁଣି କ'ଣ ପଢିବା ତାହେଲେ? ନ୍ୟୁରୋ ହାଇପୋଫାଇସିସ୍ ବିଷୟରେ, ବୁଝିଲା ନା ନାହିଁ? ତ ଦେଖିବା ନେକ୍ସଟ ନ୍ୟୁରୋ ହାଇପୋଫାଇସିସ୍ କ'ଣ କରୁଛି। ଇଏ ହେଉଛି ଯେଉଁ ରହିଲା ଆମର ଏଡିନୋ ହାଇପୋଫାଇସିସ୍, ଇଏ କ'ଣ କଲା ତାହେଲେ? ଟୋଟାଲ 1, 2, 3, 4, 5, 6ଟା କଥା ହେଉଛି କଣ୍ଟ୍ରୋଲ କଲା, ହେଲା। Growth hormone, prolactin, follicle stimulating hormone, luteinizing hormone, thyroid stimulating hormone, adrenocorticotrophic hormone, ହେଲା। ଏଥିରେ ମନେ ରଖିବା ପାଇଁ ଏମିତି ନର୍ମାଲି ମନେ ରଖିପାରିବ। ଗ୍ରୋଥ ହରମୋନ ତ ଯେଉଁମାନେ ଭାବି ପାରୁଛ, ହେଲା। ତାପରେ ପ୍ରୋଲାକ୍ଟିନ୍, ଦୁଇଟା କଥା ତୁମର ମନେ ରହିବ ଏମିତି, ଗ୍ରୋଥ ହରମୋନ, ପ୍ରୋଲାକ୍ଟିନ୍। ଆଉ ଗୋଟେ କ'ଣ? Thyroid stimulating hormone, follicle stimulating hormone, ଦୁଇଟା କଥା। ଷ୍ଟିମୁଲେଟିଂ ହରମୋନ ରହିଲା ଫଲିକଲ, ଥାଇରଏଡ୍। ତାପରେ ଲ୍ୟୁଟିନାଇଜିଂ ହରମୋନ, ଏଡିନୋ କର୍ଟିକୋଟ୍ରଫିକ୍ ହରମୋନ, ବୁଝିଲା? ଆଚ୍ଛା, ଏବେ ଆମେ ନେକ୍ସଟ ଦେଖିବା ତାହେଲେ କ'ଣ ହେଲା? ନ୍ୟୁରୋ ହାଇପୋଫାଇସିସ୍ ବିଷୟରେ ଟିକେ ଦେଖିବା। ତ।
ତ ଏବେ ଆମେ କ'ଣ ପଢ଼ିବା ପିଲାମାନେ? ନ୍ୟୁରୋ ହାଇପୋଫାଇସିସ୍ ବିଷୟରେ, ବୁଝିଲା? ନ୍ୟୁରୋ ହାଇପୋଫାଇସିସ୍ ବିଷୟରେ କି ପିଲାମାନେ ଦୁଇଟା ହରମୋନ୍ ନର୍ମାଲି ସିକ୍ରେସନ୍ କରେ, ଗୋଟେ ହେଉଛି ଅକ୍ସିଟୋସିନ୍ ଆଉ ଗୋଟେ ହେଉଛି ଭାସୋପ୍ରେସିନ୍, ବୁଝିଲା? ଏ ଦୁଇଟା ହରମୋନ୍ ବିଷୟରେ ଆମେ ଏବେ ଦେଖିବା। ବହୁତ ଇଣ୍ଟରେଷ୍ଟିଂ ହରମୋନ୍ ଏ ଦୁଇଟା ବି ଅଛନ୍ତି। ତ ଅକ୍ସିଟୋସିନ୍, ଭାସୋପ୍ରେସିନ୍ ହେଲା। ଇଏ କ'ଣ ହେଲା ପିଲାମାନେ? ଯେଉଁ ଆମର ପିଟ୍ୟୁଟାରୀର କି ସେକେଣ୍ଡ ପାର୍ଟ ନ୍ୟୁରୋ ହାଇପୋଫାଇସିସ୍ ବିଷୟରେ କି ଦେଖ। ନ୍ୟୁରୋ ହାଇପୋଫାଇସିସ୍ ହେଉଛି ଏଥିରେ ହେଉଛି ସିକ୍ରେସନ୍ କରୁଛି। କ'ଣ କ'ଣ କଲା ପିଲାମାନେ? ଅକ୍ସିଟୋସିନ୍ ଆଉ ଗୋଟେ ଭାସୋପ୍ରେସିନ୍। ଆଚ୍ଛା, ଗୋଟେ କଥା ଦେଖ, ତୁମମାନେ ଦେଖିଥିବ ଗାଁରେ କି ବାଛୁରୀକୁ ରାତି ଯାକ ବାନ୍ଧିକି ରଖିଥାନ୍ତି, ବୁଝିଲା? ରଖିକି ସକାଳେ ଛାଡ଼ନ୍ତି। ଛାଡ଼ନ୍ତି ହେଉଛି ମା ତାର ମାର କ୍ଷୀର ପିଇବା ପାଇଁ ଛାଡ଼ନ୍ତି। ତାପରେ ଦେଖନ୍ତି ଯେତେବେଳେ ବାଛୁରୀ ହେଉଛି ପ୍ରଥମେ ହେଉଛି କ'ଣ କ୍ଷୀର ଆସେନି, ତାପରେ କ'ଣ କରେ ବାଛୁରୀ ହେଉଛି ପୁରା ବହୁତ ଖୁସିରେ କି ହେଉଛି କ୍ଷୀର ପିଇ ଚାଲେ, ଲାଞ୍ଜ ଫାଞ୍ଜ ତାଙ୍କର ହଲେଇକି ପୁରା କ୍ଷୀର ପିଏ ସିଏ, ବୁଝିଲା? ସେତେବେଳେ ଆମେ ଜାଣିପାରେ କ'ଣ ଯେ ତାର କ୍ଷୀର ଆସିବା ଷ୍ଟାର୍ଟ ହେଇଗଲା। ସେ ଯେଉଁ କ୍ଷୀର ଆସିବା କଥା କାହିଁକି କହୁଛି, କ୍ଷୀର କାହିଁକି ସବୁବେଳେ ରହୁନି? କାହିଁକିନା ପ୍ରୋଲାକ୍ଟିନ୍ ରହିଲା, କ୍ଷୀର ହେଉଛି ସେଥିରେ କ'ଣ କରିବ? ସୃଷ୍ଟି କରିବ ସିଏ। କିନ୍ତୁ କ୍ଷୀର ଝରିବା ପାଇଁ କ'ଣ ହୁଏ ପିଲାମାନେ? ତୁମର ଅକ୍ସିଟୋସିନ୍ର ଆବଶ୍ୟକତା ଅଛି, ବୁଝିଲା? ସେଇ ସମୟରେ ଯେତେବେଳେ କ୍ଷୀର ପିଲାଟା ଯେତେବେଳେ, ଯେମିତିକି ଜାଣିଥିବ ଜନ୍ମ ବେଳେ ପିଲାଟା ଯେତେବେଳେ ହେଉଛି ଜନ୍ମ ହେଉଛି, ବୁଝିପାରୁଛ, ସଡନଲି ମାର କ୍ଷୀର ହେଉଛି ହେଇ ତ ଥାଏ, କିନ୍ତୁ ହେଉଛି ସେଥିରୁ କ'ଣ ହୁଏ? ପ୍ରଡ୍ୟୁସ୍ ହେଇପାରେନି। ଯାହା ପାଇଁ କି କ'ଣ କେହି କେହି କୁହନ୍ତି ମହୁ ପାଣି ଦେବା ପାଇଁ, ଏମିତି ଏମିତି ସବୁ ଦୁନିଆ ଭରିକି ଖାଇବା ଫାଇବା ଦେବା ପାଇଁ କୁହନ୍ତି, ଯେମିତିକି ବାହାରୁ ଯେଉଁ ମିଳୁଛି ପ୍ୟାକେଟ୍ରେ କି ଦେବା ପାଇଁ କୁହନ୍ତି। କାହିଁକି? କାହିଁକିନା ପ୍ରଥମେ ଦିନେ ଦୁଇ ଦିନ ଲାଗି କ୍ଷୀରଟା ଠିକ୍ସେ ଝରେନି। କାହିଁକି ଝରେନି? କାହିଁକିନା ହେଉଛି ଅକ୍ସିଟୋସିନ୍ ଲାଗି ଏଫେକ୍ଟ, ବୁଝିଲା? ସେ ପାଇଁ କ'ଣ କରନ୍ତି, ଯେତେବେଳେ କ୍ଷୀର ନେଉଥିବ କ'ଣ କହନ୍ତି? ମା ଉପରେ କି ଶୋଇକି ରଖିବା ପାଇଁ କହନ୍ତି, ବୁଝିପାରୁଛ? ଯାହାଫଳରେ କ'ଣ କି ମା ମନ ଭିତରେ କିଛି ଭାବ ଆସିବ ଆଉ ସେଥିରୁ କ'ଣ ହେବ? ଅକ୍ସିଟୋସିନ୍ ସିକ୍ରେସନ୍ ହେବ, ଯାହାଫଳରେ କି କ୍ଷୀର ଆସିବ। ସେଇଭଳିଆ ଗାଈରେ କି ଯେମିତି କହିଲି ମୁଁ, ବାଛୁରୀଟା ଆସିକି ଖାଇଲା, ଖାଇଲେ କ'ଣ ହେବ? ତା ଯେଉଁ ଗାଈ ଅଛି ତା ମନ ଭିତରେ କି ଆସିବ କି ହଁ ଭାଇ ସେ ପ୍ରଡ୍ୟୁସ୍ ହେବ। ତାପରେ କ'ଣ ହେବ? ତାର ଯେତେବେଳେ ହେଉଛି ଗାଈ ଫିଲ୍ କରିବ କି ବାଛୁରୀ ଖାଉଛି, ସେତେବେଳେ ଅକ୍ସିଟୋସିନ୍ ହେଉଛି ପ୍ରଡ୍ୟୁସ୍ ହେବ। ତାପରେ ହେଉଛି କ'ଣ ହୁଏ ପିଲାମାନେ? ସେ ହେଉଛି ଆରାମସେ ବାଛୁରୀଟା କ୍ଷୀର ପିଏ, ଯାହାଫଳରେ କି କ୍ଷୀରଟା ଝରେ। ତେଣୁ କ'ଣ ହେଲା? କ୍ଷୀର ଝରିବା ପାଇଁ କିଏ କାମ କଲା? ତୁମର ଅକ୍ସିଟୋସିନ୍। କ୍ଷୀର ପ୍ରଡ୍ୟୁସ୍ କରିବା ପାଇଁ କିଏ କାମ କଲା? ତୁମର ପ୍ରୋଲାକ୍ଟିନ୍। ଦୁଇଟା କଥା କେବେ କନଫ୍ୟୁଜ୍ ହେବନି, ବୁଝିଲା? ପ୍ରୋଲାକ୍ଟିନ୍ ତୁମର କାମ କ'ଣ କରିବ ପିଲାମାନେ? କ୍ଷୀରଟାକୁ ସେଥିରେ ତିଆରି କରାଇବ। କିନ୍ତୁ ଯେତେବେଳେ କ୍ଷୀର ଝରିବା ପାଇଁ କିଏ କାମ କରିବ? ଅକ୍ସିଟୋସିନ୍ ବୋଲି କହନ୍ତି, ହେଲା? ଅକ୍ସିଟୋସିନ୍ ବୁଝିପାରିଲ ନା ନାଇଁ ତୁମେମାନେ? ଆଚ୍ଛା, ଆଉ ଗୋଟେ କ'ଣ ହୁଏ, ଯେମିତିକି ପେଟଟା ଅଛି, ବୁଝିପାରୁଛ? ପେଟରେ କି ପିଲା ଅଛି, ପେଟ ଭିତରେ କି ଗର୍ଭ, ତ କ'ଣ ହୁଏ ତାହେଲେ? ପେଟ ଭିତରେ ଯେତେବେଳେ ପିଲାଟା ଅଛି, ତ ପିଲା ଜନ୍ମ ହେବ କେମିତିକା? ଇଏ ମାଂସପେଶୀ ଯେଉଁ ଅଛି, ବୁଝିଲା, ତାର ସଂକୋଚନ ପ୍ରସାରଣ ହେବା ଦରକାର। ସେ କାମଟା ବି କିଏ କରୁଛି ପିଲାମାନେ? ଅକ୍ସିଟୋସିନ୍। ଗୋଟେ କାମ କ'ଣ କଲା? ପିଲା ଜନ୍ମ ହେବା ପାଇଁ ସାହାଯ୍ୟ କଲା ମାଂସପେଶୀର ସଂକୋଚନ ପ୍ରସାରଣ କରିକି। ଆଉ ଗୋଟେ କ'ଣ କଲା? କ୍ଷୀର ଝରିବାଟା ହେଉଛି ସାହାଯ୍ୟ କଲା। ପିଲା ଜନ୍ମ କରାଇଲା, କ୍ଷୀର ପିଆଇବା ପାଇଁ ହେଲ୍ପ କରାଇଲା। କିଏ ପିଲାମାନେ? ତୁମର ଅକ୍ସିଟୋସିନ୍। ଏବେ ଆମେ କ'ଣ ଜାଣିବା ଭାସୋପ୍ରେସିନ୍ ବିଷୟରେ। ବୃକକର କି କ'ଣ ହୁଏ ପିଲାମାନେ? ମୂତ୍ର ନଳିକାରୁ କି ଜଳ ପୁନଃଶୋଷିତ ଇଏ କରେ। ଆମେ ଜାଣିଛୁ କ'ଣ, ଯେତେବେଳେ ତୁମକୁ ପଢ଼ଉଥିଲି, ମୁଁ ତୁମକୁ ରେଚନ ବିଷୟରେ ପଢ଼ଉଥିଲି, ପାଣିଟା କ'ଣ ହେଉଥିଲା? ବୃକକର ନଳିକାରୁ ହେଇକି ଯାଉଥିଲା, କିନ୍ତୁ ତାର ପୁନଃଶୋଷଣ ବି ହେଉଥିଲା। ସେଟା ମୁଁ ଦେଖେଇଥିଲି ତୁମକୁ। ସେ ଯେଉଁ ପୁନଃଶୋଷଣ ପାଇଁ କାହାର କାମ ପିଲାମାନେ? ସେଟା ଭାସୋପ୍ରେସିନ୍ର। ସେ ପାଇଁ ତାକୁ କ'ଣ କହନ୍ତି?
ଆଣ୍ଟି ଡାଇୟୁରେଟିକ୍ ହରମୋନ୍। ଡାଇୟୁରେଟିକ୍ ମାନେ କ'ଣ?
ପାଣିର ଅଧିକା ହେଉଛି ସେଠି ଝରିବା ପାଇଁ ସାହାଯ୍ୟ କରିବ। ଆଣ୍ଟି ହେଉଛି ତାର ଅପୋଜିଟ୍, ମାନେ ପାଣି ବେଶୀ ବାହାର କରିବାକୁ ଦବ ନାହିଁ, ପାଣିକୁ କଣ୍ଟ୍ରୋଲ କରିବ ସେଇଠି କିଏ ତାହେଲେ? ହେଲା ହେଉଛି ଭାସୋପ୍ରେସିନ୍। ବୁଝିପାରିଲ ତୁମେ? ତ ବୃକକ ମୂତ୍ର ନଳିକାରୁ ଜଳ ପୁନଃଶୋଷିତ କରିଥାଏ କିଏ ତାହେଲେ? ହେଲା ଭାସୋପ୍ରେସିନ୍। ଆଉ ଗୋଟେ କଥା, ଯେତେବେଳେ ଭାସୋପ୍ରେସିନ୍ଟା ହେଉଛି କମିଗଲା, ଅଧିକା ହେଲେ ସେ ଯେତେ ଅଧିକା ହେବ ସେତେ ଭଲ କଣ୍ଟ୍ରୋଲ କରିବ। ଯେତେବେଳେ ହେଉଛି ଭାସୋପ୍ରେସିନ୍ଟା କମିଗଲା, କ'ଣ ହୁଏ ପିଲାମାନେ? ବହୁତ ଅଧିକା ହେଉଛି ପରିସ୍ରା ହୁଏ। ଯେମିତିକି ମନେକର ମିନିମମ୍ ହେଉଛି 20 ଲିଟର ଡେଲି ହେଉଛି ପରିସ୍ରା ହେଇଯିବ। ତୁମେ ଯେତେ ପାଣି ପିଉଛ ସବୁ ପରିସ୍ରା କି ବାହାରିଯିବ, ବୁଝିଲା? ଆଉ ଶୋଷ ବି ଲାଗିବ, ସେଇଭଳିଆ ପାଣି ବାହାରିଯିବ ପରିସ୍ରା ଆକାରରେ କି ମିନିମମ୍ ହେଉଛି 20 ଲିଟର ପାଖାପାଖି ପରିସ୍ରା ହେଲେ ବାହାରିଯାଏ। କେତେବେଳେ? ଯେତେବେଳେ ଭାସୋପ୍ରେସିନ୍ ହେଉଛି କମିଯାଏ, ବହୁତ କମ୍ କ୍ଷରଣ ହେଲେ ପରିସ୍ରା ବହୁତ ଅଧିକା ହୁଏ, ଯାହାକୁ କ'ଣ କହନ୍ତି? ଡାଇବେଟିସ୍ ଇନସିପିଡସ୍ ବୋଲି କହନ୍ତି ବା ବହୁମୂତ୍ର ବୋଲି କହନ୍ତି ସେ ରୋଗଟାକୁ, ଡାଇବେଟିସ୍ ଇନସିପିଡସ୍, ଯେଉଁଟାକି ତୁମର ପିଲାମାନେ ମଧୁମେହ କିମ୍ବା ଡାଇବେଟିସ୍ ମେଲିଟସ୍ ତାଠାରୁ ଅଲଗା ହେଲା। ଡାଇବେଟିସ୍ ମେଲିଟସ୍ ଆଉ ମଧୁମେହ ଏ ଦୁଇଟା ଜିନିଷ ଅଲଗା, ଇନ୍ସୁଲିନ୍ ଯୋଗୁଁ ହୋଇଥାଏ, ହେଲା? ସେ ଜିନିଷ କାମ ହେଉଛି ଅଲଗା। କିନ୍ତୁ ଏଇଟା ଯେଉଁ ବହୁମୂତ୍ର କହନ୍ତି ବା ଡାଇବେଟିସ୍ ଇନସିପିଡସ୍, ସେଟା କାହା ଯୋଗୁଁ ହୁଏ? ତୁମର ଭାସୋପ୍ରେସିନ୍ ଯୋଗୁଁ। କ୍ଲିୟର ହେଇପାରିଲ ତୁମେ ଦୁଇଟା? ମଧୁମେହ କିମ୍ବା ଡାଇବେଟିସ୍ ମେଲିଟସ୍ ପାଖରୁ ଏଇଟା ଅଲଗା। କାହିଁକି? କାହିଁକିନା ଏଇଟା ହେଉଛି ଅଲଗା ଜିନିଷ, ତୁମର ସୁଗାର, ବ୍ଲଡ ସୁଗାର ନେଇକି ଏଇଟା କଥାବାର୍ତ୍ତା। କିନ୍ତୁ ଏ ଯେଉଁ ଡାଇବେଟିସ୍ ଇନସିପିଡସ୍ ବା ବହୁମୂତ୍ର କାହା ଯୋଗୁଁ ହୁଏ? ଭାସୋପ୍ରେସିନ୍ ଯୋଗୁଁ ହୁଏ। କାହିଁକିନା ଅଧିକା ପରିସ୍ରା ହେବାଟାକୁ ବହୁମୂତ୍ର ବୋଲି କୁହାହେଲା ବା ସେଇଟାକୁ କ'ଣ କହନ୍ତି? ଡାଇବେଟିସ୍ ଇନସିପିଡସ୍, ବୁଝିଲା? ଆଉ ସେଟା କାମ କାହାର ହେଉଛି? ଭାସୋପ୍ରେସିନ୍ର। ଦୁଇଟା କଥା ବୁଝିପାରିଲ ପିଲାମାନେ? ନ୍ୟୁରୋ ହାଇପୋଫାଇସିସ୍ କ'ଣ କଲା ତାହେଲେ? ଅକ୍ସିଟୋସିନ୍ ଆଉ ଗୋଟେ ଭାସୋପ୍ରେସିନ୍। ଅକ୍ସିଟୋସିନ୍ କ'ଣ କଲା? କ୍ଷୀର ଝରିବା ପାଇଁ ସାହାଯ୍ୟ କଲା, ପିଲା ଜନ୍ମ ପାଇଁ ସାହାଯ୍ୟ କରାଇଲା। ଭାସୋପ୍ରେସିନ୍ ତୁମର କ'ଣ କଲା? ମୂତ୍ରନଳିକାରୁ କି ଜଳର ପୁନଃଶୋଷଣ କରାଇଲା। ଆଉ ହେଉଛି ବହୁମୂତ୍ର ଯେତେବେଳେ କମିଯାଏ ହେଉଛି ସେଥିରୁ ବହୁମୂତ୍ର ରୋଗ ହୁଏ। ତେଣୁ ବହୁମୂତ୍ରରୁ କି ଆମକୁ ବଞ୍ଚେଇଲା, ବୁଝିଲା? ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲ? ନେକ୍ସଟ ପଢ଼ିବା ଆମେ ପିନିଆଲ ଗ୍ଲାଣ୍ଡ ବିଷୟରେ। ଦୁଇଟା କଥା ସରିଲା ଆମର, ହାଇପୋଥାଲାମସ୍, ପିଟ୍ୟୁଟାରୀ। ପିଟ୍ୟୁଟାରୀ ସରିଲା ମାନେ ଭାବି ଦିଅ କି ଅଧା ସରିଗଲା।
ଆଉ ଏଗୁଡ଼ା ସବୁ ଗୋଟେ ଦୁଇଟା ଲେଖା ଲାଇନ୍, କିଛି ବେଶୀ ବଡ଼ କଥା ନାହିଁ, ହେଲା? ବୁଝିପାରୁଛ ନା? ନେକ୍ସଟ ଦେଖିବା ଆମେ ପିନିଆଲ ବିଷୟରେ। ତ ଏଇଟା ଆମେ କ'ଣ ଜାଣିଲେ ପିଲାମାନେ? ଦୁଇଟା ଗ୍ରନ୍ଥି ପୁଣି ଆମେ ବୁଝିଲେ। କ'ଣ? ପିନିଆଲ ଗ୍ରନ୍ଥି ବିଷୟରେ ଦେଖିବା ଆମେ, ଥାଇରଏଡ ଗ୍ରନ୍ଥି ବିଷୟରେ ଦେଖିବା। ଏମିତି ଗୋଟେ ଗୋଟେ କରିକି ତଳକୁ ଆସିବା। ହାଇପୋଥାଲାମସ୍ ସରିଲା, ପିଟ୍ୟୁଟାରୀ ସରିଲା, ଏବେ ପିନିଆଲ ବିଷୟରେ ଦେଖିବା। ଦେଖ, ଇଏ କ'ଣ ହୁଏ ତୁମର ଅଗ୍ର ମସ୍ତିଷ୍କରେ କି କ'ଣ ହୁଏ ପିଲାମାନେ? ତାର ଉପରେ କି ଥାଏ। ଉପରେ ମାନେ କ'ଣ? ଅଗ୍ର ମସ୍ତିଷ୍କରେ କି ଛାତରେ କି ଥାଏ, ମନେକର ଛାତ ଉପରେ ଥାଏ, ବୁଝିଲା? ଅଗ୍ର ମସ୍ତିଷ୍କ ଯେଉଁ ଅଛି ତାର ଛାତରେ କି ଥାଏ। ଏଇଟା କ'ଣ? ପିନିଆଲ। ପିନିଆଲ ଗ୍ରନ୍ଥି ଯେଉଁ ଅଛି ତୁମର ଅଗ୍ର ମସ୍ତିଷ୍କରେ କି ଛାତରେ କି ଥାଏ। ପିଲାମାନେ, ୟାର ସାଇଜଟା ହେଉଛି ବହୁତ ଛୋଟ, ବହୁତ ଛୋଟ, ମାନେ ସବୁଠାରୁ ଛୋଟ ହେଉଛି ୟାରି ସାଇଜ, ବୁଝିଲା? ତ ୟାର ଓଜନ କେତେ ପିଲାମାନେ? 150 ମିଲିଗ୍ରାମ, ବୁଝିପାରୁଛ? ପିନିଆଲ ଗ୍ରନ୍ଥି ଯେଉଁ ଅଛି ସବୁଠାରୁ ଛୋଟ ସାଇଜରେ କି, ଆଉ ତାର ଓଜନ ହେଉଛି 150 ମିଲିଗ୍ରାମ। ଏଥିରୁ କ'ଣ ସିକ୍ରେସନ୍ ହୁଏ? ମେଲାଟୋନିନ୍ ନାମକ ଏକ ହରମୋନ୍ ହେଉଛି ସିକ୍ରେସନ୍ ହୁଏ। ମେଲାଟୋନିନ୍ର କାମ କ'ଣ, ବୁଝିହେଲା? ଯେ ନର୍ମାଲି ଏଥିରୁ ଆହୁରି ଗୋଟେ ବି ହରମୋନ୍ ସିକ୍ରେସନ୍ ହୁଏ, କିନ୍ତୁ ତୁମ ବହିରେ କି ଯେହେତୁ ହେଉଛି ମେଲାଟୋନିନ୍ ବିଷୟରେ ଦେଇଛି, ଖାଲି ତାରି ବିଷୟରେ ଆମେ କଥା ହେବା। ତ ମେଲାଟୋନିନ୍ର କି କାମ କ'ଣ ପିଲାମାନେ? ତୁମର ଯୁବକ୍ରାନ୍ତି, ଡିମ୍ବୋତ୍ସର୍ଗ ବା ଡିମ୍ବୋଦୟ ଯେଉଁ ହୁଏ, ହେଲା, ବୁଝିପାରୁଛ ନା? ଡିମ୍ବକୋଷର ଯେଉଁ ପ୍ରଡକ୍ସନଟା ହୁଏ ବା ନିଦ୍ରା, ବୁଝିପାରୁଛ? ଯେମିତିକି ନିଦ କଣ୍ଟ୍ରୋଲ କରେଉଛୁ ସିଏ ବି, ବୁଝିପାରୁଛ ନା ନାଇଁ? କେମିତିଆ ଛୋଟ ପିଲା, ଯେତେବେଳେ ଛୋଟ ପିଲା ଥାଏ, ଆମେମାନେ ଯେତେବେଳେ ଛୋଟ ଥିଲେ, ସେତେବେଳେ ଆମର ମେଲାଟୋନିନ୍ ହେଉଛି ଅଧିକା ପ୍ରଡକ୍ସନ୍ ହେଉଥାଏ, ବୁଝିଲା? ଯେଉଁଥିରେ କି କ'ଣ କି ଛୋଟ ପିଲାଙ୍କୁ ବହୁତ ଅଧିକା ନିଦ ହୁଏ। ଯେତେ ଅଧିକା ହେଉଛି ମେଲାଟୋନିନ୍ ହେବ, ସେତେ ଅଧିକା ନିଦ ହୁଏ, ବୁଝିହେଲା? ତାମାନେ କ'ଣ ହେଲା ପିଲାମାନେ? ମେଲାଟୋନିନ୍ର କାମ କ'ଣ ହେଲା? ଯୁବକ୍ରାନ୍ତି କରେଇଲା, ଡିମ୍ବୋତ୍ସର୍ଗ ବା ଡିମ୍ବୋଦୟ କରେଇଲା, ନିଦ୍ରା କଣ୍ଟ୍ରୋଲ କରେଇଲା, ବୁଝିଲା? ନିଦ ଉପରେ କଣ୍ଟ୍ରୋଲ କରିବ ହେଉଛି ମେଲାଟୋନିନ୍, ବୁଝିପାରିଲ? ଏଇଟା ମେଲାନିନ୍ ଠାରୁ ଅଲଗା ମେଲାଟୋନିନ୍, ବୁଝିଲା? ଆଉ ଯେମିତି ସ୍କିନ୍ର କି କଲର୍ ଉପରେ ବି ଏଇଟା କିଛି ମାତ୍ରାରେ ଇଫେକ୍ଟ କରେ। ଯେମିତିକି ନର୍ମାଲ କଲର୍ ତ ମେଲାନିନ୍ ହେଇଗଲା, ବାକି ଇଏ କ'ଣ କି ଯେମିତିକି ରାତିରେ କି ଟିକେ ହାଲକା ଡାର୍କ ଭଳିଆ ଦେଖାଯାଏ ସ୍କିନ୍, ତା ପାଇଁ ହେଉଛି ଏଇଟା ହେଉଛି ଦାୟୀ, ବୁଝିପାରୁଛ ନା ନାହିଁ? ଆଉ ଗୋଟେ କ'ଣ ପିଲାମାନେ, ଯେହେତୁ ଇଏ ନିଦ ଫିଦ ସବୁ କିଛି କଣ୍ଟ୍ରୋଲ କଲା, ତ ୟାକୁ କ'ଣ କହନ୍ତି? ଜୈବିକ ଘଡ଼ି ବା ବାୟୋଲୋଜିକାଲ କ୍ଲକ୍ ବୋଲି କହନ୍ତି। କାହାକୁ? ପିନିଆଲ ଗ୍ରନ୍ଥିରେ କି ଥିବା ତୁମର ମେଲାଟୋନିନ୍କୁ କ'ଣ କହନ୍ତି? ବାୟୋଲୋଜିକାଲ କ୍ଲକ୍, ଜୈବିକ ଘଡ଼ି ବୋଲି କହନ୍ତି, ବୁଝିପାରୁଛ? ଜୈବିକ ଘଡ଼ି କାହାକୁ କୁହାଯାଏ? ପିନିଆଲ ଗ୍ରନ୍ଥିରେ ଥିବା ମେଲାଟୋନିନ୍କୁ ଜୈବିକ ଘଡ଼ି ବୋଲି କହନ୍ତି, ବୁଝିହେଲା? ପିନିଆଲ ଗ୍ରନ୍ଥିରେ କି ଥିବା ମେଲାଟୋନିନ୍କୁ ଜୈବିକ ଘଡ଼ି ବୋଲି କହନ୍ତି। କ୍ଲିୟର ହେଇପାରିଲ ତୁମେମାନେ ଏପର୍ଯ୍ୟନ୍ତ? ଏବେ ଆମେ କ'ଣ କରିବା ପିଲାମାନେ? ନେକ୍ସଟ ଆସିବା ଥାଇରଏଡ୍ ପାଖକୁ, ବୁଝିଲା? ଥାଇରଏଡ୍। ତ ପାରାଥାଇରଏଡ୍ ବିଷୟରେ କି ଦେଖିବା ଆଗେ। ଥାଇରଏଡ୍ ବିଷୟରେ କି ଦେଖ ତୁମେମାନେ କ'ଣ ହେଇଛି ପିଲାମାନେ। ଇଏ କ'ଣ? ବେକ ହେଲା, ଏଇଟା ବେକ, ବେକର ତଳ ଭାଗକୁ ରହିଲା, ହେଲା? ଶ୍ୱାସନଳୀ ତୁମର ଯେଉଁ, ବୁଝିପାରୁଛ? ଶ୍ୱାସନଳୀର କି ଉଭୟ ପାର୍ଶ୍ୱରେ କି, ବୁଝିପାରିଲ? ବେକର କି ତଳ ଭାଗକୁ ରହିଲା, ଶ୍ୱାସନଳୀର ଉଭୟ ପାର୍ଶ୍ୱରେ କି ରହିଲା, ବୁଝିଲା? ତାପରେ ସ୍ୱରପଟିକାର ପଛକୁ, ତୁମର ଯେଉଁ ସ୍ୱରପଟିକା ଅଛି ତାର ପଛପଟକୁ କି ଅଛି। ସ୍ୱରପଟିକା ବିଷୟରେ ମୁଁ ତୁମକୁ ପଢ଼େଇଥିଲି କୋଉଠି? ଶ୍ୱସନ ବିଷୟରେ ପଢ଼େଇଥିଲି, ଭଲକି ଦେଖିବେ ଯାଇକି ଭିଡ଼ିଓ, ହେଲା, ଯେ କେମିତି ହେଉଛି ତୁମର ଶ୍ୱାସନଳୀ କେଉଁଠି କେଉଁଠି କ'ଣ କ'ଣ ଅଛି ସେ ବିଷୟରେ ଦେଖେଇଥିଲି। ସେଇଥିପାଇଁ ତୁମେମାନେ ଏଇଠି ମୁଁ ଏମିତିକା ନର୍ମାଲି କହୁଛି, କାହିଁକିନା ବିଷୟଟାକୁ ବେଶୀ ବଡ଼ କରିବାକୁ ଚାହୁଁନି, ହେଲା? ତୁମର କ'ଣ ହେଉଛି ପିଲାମାନେ ଦେଖ ତାହେଲେ, ବେକର ତଳ ଭାଗକୁ, ଶ୍ୱାସନଳୀର ଉଭୟ ପାର୍ଶ୍ୱରେ ଆଉ ସ୍ୱରପଟିକାର ପଛକୁ ହେଉଛି ଏହାର ଅବସ୍ଥିତି, ବୁଝିପାରିଲ? ଥାଇରଏଡ୍ ଗ୍ରନ୍ଥିର ହେଉଛି ଅବସ୍ଥିତି କେଉଁଠି ହେଲା ତାହେଲେ? ସ୍ୱରପଟିକାର କି ପଛପଟକୁ, ସ୍ୱରପଟିକାର ପଛକୁ ରହିଲା, ତାପରେ ବେକର ତଳ ଭାଗରେ ଶ୍ୱାସନଳୀର ଉଭୟ ପଟେ, ବୁଝିପାରିଲ ଏପର୍ଯ୍ୟନ୍ତ? ତ ସେଥିରୁ କ'ଣ ହୁଏ ପିଲାମାନେ? ଥାଇରକ୍ସିନ୍ ନାମକ ଗୋଟେ ହରମୋନ୍ ହେଉଛି ସିକ୍ରେସନ୍ ହୁଏ। ସେ ଥାଇରକ୍ସିନ୍ର କି କାମ କ'ଣ ପିଲାମାନେ? ଅମ୍ଳଜାନ ବିନିଯୋଗର କି କ୍ଷମତା ବଢ଼ାଏ ସେ, ହେଲା? ଥାଇରକ୍ସିନ୍ ଯେଉଁ ହରମୋନଟା ସେ କ'ଣ କରେ? ଅମ୍ଳଜାନ ଯେଉଁ ବିନିଯୋଗ କରେ ତାର କ୍ଷମତା ବଢ଼ାଏ। ଅମ୍ଳଜାନ ଯଦି ଭଲ ବିନିଯୋଗ ହେବ ତ କ'ଣ ହେବ? ଶକ୍ତି ଅଧିକା ପ୍ରଡ୍ୟୁସ୍ ହେବ। ସେଇ କଥାଟା ପୁଣି କ'ଣ ହେଲା? ତ ଅଧିକ ଶକ୍ତି ମଧ୍ୟ ସୃଷ୍ଟି କରେ, ହେଲା? ଅମ୍ଳଜାନ ବିନିମୟ କରେ କି ଅଧିକ ଶକ୍ତି ହେଉଛି ସୃଷ୍ଟି କରେ। ତାପରେ ଆହୁରି କିଛି କଥା ଜାଣିଥିବ ପିଲାମାନେ, ଥାଇରଏଡ୍ ବି ତୁମର ହେଉଛି କ'ଣ ସ୍ୱାସ୍ଥ୍ୟ ଉପରେ ବି ଇଫେକ୍ଟ ପକାଏ। ଦେଖିଥିବ ସ୍ତ୍ରୀ ଲୋକମାନଙ୍କର ନର୍ମାଲି କ'ଣ ହୁଏ? ଥାଇରକ୍ସିନ୍ ହରମୋନ୍ ହେଉଛି ଅଧିକା ସିକ୍ରେସନ୍ ହୁଏ, ଯାହାଫଳରେ କ'ଣ ହୁଏ? ତାଙ୍କର ସ୍ୱାସ୍ଥ୍ୟ ହେଉଛି କ'ଣ ହୁଏ? ବଢ଼ିଯାଏ, ବହୁତ ଅଧିକା ହେଇଯାଏ, ହେଲା? ବାକି ଏମିତିକା ବି ଥାନ୍ତି ବହୁତ, ଦେଖିଛି ମୁଁ, ପତଳା ପତଳା ଲୋକ ବି ଥାଇରଏଡ୍ ହେଇପାରେ। ଏମିତିଆ କିଛି ହାର୍ଡ ଆଣ୍ଡ ଫାଷ୍ଟ ରୋଲ୍ ନାହିଁ କି ଥାଇରଏଡ୍ ହେଲେ ହିଁ ସ୍ୱାସ୍ଥ୍ୟ ବଢ଼ିବ, ବାକି ନର୍ମାଲି ବଢ଼େ, ବୁଝିଲ? ତ ଅଧିକ ଶକ୍ତି ସୃଷ୍ଟି କରେ। ତାପରେ ବେଙ୍ଗ ଫୁଲା ଜାଣିଛ ତୁମେମାନେ? ବେଙ୍ଗ ଫୁଲାର ରୂପାନ୍ତର ମଧ୍ୟ ଥାଇରକ୍ସିନ୍ ଯୋଗୁଁ ହୋଇଥାଏ। ଯେଉଁଠି ବେଙ୍ଗ ଯେଉଁ ଥାଏ ନା, ବେଙ୍ଗ ଫୁଲା ଗୁଡ଼ା, ହେଲା, ସେଇଠି ଯଦି ତୁମେ ଥାଇରକ୍ସିନ୍ ହରମୋନ୍ ପକେଇବ ତ କ'ଣ ହେବ? ତାର ରୂପାନ୍ତରଟା ଶୀଘ୍ର ହେଇଯିବ। ଯଦି ଥାଇରକ୍ସିନ୍ ନ ଦେବ, ସେଇଠି ଆପେ ଆପେ ଯଦି ହେବ ଧୀରେ ଧୀରେ, ଯେଉଁଠି ଥାଇରକ୍ସିନ୍ର ଅଭାବ ହେଇଥିବ ସେଠି କ'ଣ ହେବ ତାହେଲେ? ବହୁତ ଟାଇମ୍ ଲାଗିବ, ବୁଝିଲା? ତ ଏତିକି କଥା ତୁମେ ବୁଝିପାରିଲ ତାହେଲେ। ଏବେ ନେକ୍ସଟ ଦେଖିବା ଆମେ କ'ଣ ତାହେଲେ ପିଲାମାନେ? ପାରାଥାଇରଏଡ୍ ବିଷୟରେ କି ଦେଖିବା, ବୁଝିଲା? ଏବେ ପାରାଥାଇରଏଡ୍ ଦେଖିବା, ଆଡ୍ରେନାଲିନ୍ ଦେଖିବା, ଆଉ ଗୋଟେ କ'ଣ ହେଲା ଶୁକ୍ରାଶୟ ଆଉ ଡିମ୍ବାଶୟ, ଅଗ୍ନାଶୟ, ଏତିକି କଥା ହେଉଛି ଆମର ବାକି ଅଛି, ବୁଝିଲା? ଏବେ ତାହେଲେ ଦେଖ ପାରାଥାଇରଏଡ୍। ପାରାଥାଇରଏଡ୍ ଗ୍ରନ୍ଥି କୋଉଠି ଥିଲା? ଆମେ ଜାଣିଥିଲେ ଥାଇରଏଡ୍ର ଉପରକୁ ଅଛି, ବୁଝିଲା? ଏହାର କ୍ୱାଣ୍ଟିଟି କେତେଟା ପିଲାମାନେ? ଚାରିଟା ଅଛି। ତାର ସଂଖ୍ୟା କ'ଣ ଅଛି? ଚାରିଟା। ପାରାଥାଇରଏଡ୍ର ସଂଖ୍ୟା ହେଉଛି ଚାରିଟା। ସେ କ'ଣ କରେ ପିଲାମାନେ? ହରମୋନ୍ ସିକ୍ରେସନ୍ କରେ, ପାରାଥର୍ମୋନ୍, ବୁଝିଲା? ପାରାଥର୍ମୋନ୍ର କାମ କ'ଣ ପିଲାମାନେ? ତୁମ ଆମର ରକ୍ତରେ ଯେଉଁ ଅଛି କ'ଣ କ୍ୟାଲସିୟମ ଆଉ ଫସ୍ଫରସର ପରିମାଣକୁ ସେ ସ୍ଥିର ରଖେ। କ୍ୟାଲସିୟମ ଆଉ ଫସ୍ଫରସ୍ ଯେଉଁ ଆମ ଶରୀର ରକ୍ତରେ କି ଅଛନ୍ତି, ତାର ପରିମାଣକୁ ସେ ସ୍ଥିର ରଖେ। କାହାର କାମ ସେଇଟା ହେଉଛି ପିଲାମାନେ? ପାରାଥର୍ମୋନ୍ର। ତ ସିଏ କାହା ଦ୍ୱାରା ସିକ୍ରେସନ୍ ହୁଏ? ପାରାଥାଇରଏଡ୍ ଗ୍ରନ୍ଥି ଦ୍ୱାରା, ବୁଝିଲା? ପାରାଥାଇରଏଡ୍ ଗ୍ରନ୍ଥିରୁ କ୍ଷରଣ ହେଉଥିବା ପାରାଥର୍ମୋନ୍, ତାର କାମ କ'ଣ ହେଉଛି ପିଲାମାନେ? ଶରୀରରେ କି ଯେଉଁ ରକ୍ତରେ ଶରୀରର ରକ୍ତରେ କି କ୍ୟାଲସିୟମ ଓ ଫସ୍ଫରସର ପରିମାଣକୁ ସ୍ଥିର ରଖିବ। ବୁଝିଲା? ଏପର୍ଯ୍ୟନ୍ତ ସରିଲା ପିଲାମାନେ। ନେକ୍ସଟ ଆମେ ପଢ଼ିବା ଆଡ୍ରେନାଲିନ୍ ଗ୍ରନ୍ଥି ବିଷୟରେ। ବହୁତ ଇଣ୍ଟରେଷ୍ଟିଂ ଗ୍ରନ୍ଥି। ତୁମମାନଙ୍କୁ ଯେମିତି କି ମୁଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ କି କହିଥିଲି କି ଗୋଟେ ହଠାତ୍ କି ସିଚୁଏସନ୍ ଏମିତି ଆସିଲା, ସେଟା ଆମେ ଦୌଡ଼ି ପଳେଇବା କି ସେଟା କି ଫାଇଟ୍ କରିବା, ଡରିବା ସମୟରେ କି ସେ ସମୟରେ କି କ'ଣ ହୁଏ, ପ୍ରଡ୍ୟୁସ୍ ହୁଏ ତୁମର ହେଉଛି ଆଡ୍ରେନାଲିନ୍। ଆଡ୍ରେନାଲ ଗ୍ରନ୍ଥି ହେଉଛି ତୁମର, ବୁଝିଲା? ତାକୁ କ'ଣ କହନ୍ତି ପିଲାମାନେ? ଏମର୍ଜେନ୍ସି ଗ୍ଲାଣ୍ଡ ମଧ୍ୟ କହନ୍ତି ତାକୁ, ବୁଝିପାରୁଛ? ଆପଦକାଳୀନ ଗ୍ରନ୍ଥି ବୋଲି କହନ୍ତି। କାହିଁକି? କାହିଁକିନା ଯେତେବେଳେ ହେଉଛି ହଠାତ୍ ଗୋଟେ ସିଚୁଏସନ୍ ପହଞ୍ଚିଯିବ, ସେତେବେଳେ କ'ଣ କରିବ ତା ଉପରେ ଡିପେଣ୍ଡ କରେ। ସେଥିପାଇଁ କ'ଣ କହନ୍ତି? ଏମର୍ଜେନ୍ସି ଗ୍ଲାଣ୍ଡ ବା ଆପଦକାଳୀନ ଗ୍ରନ୍ଥି, ବୁଝିଲା? ତ ତାର କାମ କ'ଣ ପିଲାମାନେ ଦେଖ, ନର୍ମାଲି ତାର ପ୍ରେଜେନ୍ସଟା କ'ଣ ଦେଖିବା। ଦେଖ, ଏଇଟା ଆମର ବୃକକ ରହିଲା, ବୃକକର କି ଠିକ୍ ଉପରକୁ, ବୁଝିଲା? ଦୁଇଟା ଦୁଇଟା ବୃକକ ଅଛି, ଦୁଇଟା ବୃକକର କି ଠିକ୍ ଉପରେ ରହିଲା ହେଉଛି ତୁମର କ'ଣ? ଅଧିବୃକକ ଗ୍ରନ୍ଥି। ସେଥିପାଇଁ ମଧ୍ୟ କହନ୍ତି ସୁପ୍ରା ରେନାଲ ଗ୍ଲାଣ୍ଡ ବୋଲି କହନ୍ତି। ସୁପ୍ରା ରେନାଲ ମାନେ ବୃକକର ଉପରକୁ, ଅଧିବୃକକ, ବୃକକର ଉପରେ, ବୁଝିଲା? ଅଧିବୃକକ ଗ୍ରନ୍ଥି ବୋଲି ତାକୁ କହନ୍ତି। ଆଡ୍ରେନାଲ ଗ୍ରନ୍ଥିକୁ ମଧ୍ୟ ଅଧିବୃକକ ଗ୍ରନ୍ଥି କହନ୍ତି। କାହିଁକି? କାହିଁକି ସେଟା ବୃକକର ଉପରେ କି ଥାଏ, ବୁଝିଲା ପିଲାମାନେ? ତାର ଅବସ୍ଥିତ ମାନେ ବୁଝିପାରିଲ? ଏବେ ଆମେ କ'ଣ ଜାଣିବା ସେଥିରୁ କ'ଣ ହେଉଛି ପିଲାମାନେ? ଗୋଟେ ଏଡ୍ରେନାଲିନ୍ ନାମକ ଗୋଟେ ହରମୋନ୍ ସିକ୍ରେସନ୍ ହୁଏ, ଏଡ୍ରେନାଲିନ୍, ବୁଝିଲା? ସିଏ କ'ଣ କରେ? ତାର କାମ ହେଉଛି ଏତିକ। ଦେଖ, ତୁମକୁ ଯାହା କଥା ମୁଁ କହିସାରିଲି ସେଇ କଥାଟା ହିଁ କହିଛି। ଆକସ୍ମିକ ଆଘାତ ଆସିଗଲା, ହେଲା, ହଠାତ୍ ଗୋଟେ ଆଘାତ ଆସିଗଲା, ଭୟ, ଅବଶ ଓ ଉତ୍ତେଜିତ ହେଇଗଲ, ବୁଝିଲା? କ'ଣ ହୁଏ? ଆକସ୍ମିକ ଗୋଟେ ଆଘାତ ଆସିଗଲା ତୁମକୁ, ଗୋଟେ ହଠାତ୍ ଗୋଟେ କିଛି ଗୋଟେ ହେଇଗଲା, ବୁଝିଲା? ଡରିଗଲ ତୁମେ, ତାପରେ ଅବଶ ହେଇଗଲ, ମାନେ ଗୋଟେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲ, ଗୋଟେ ମାରିବି କି ମରିବି ଏମିତିଆ ସିଚୁଏସନ୍ ଆସିଗଲ, ବୁଝିଲା? କିମ୍ବା ହେଉଛି ଉତ୍ତେଜିତ ହେଇଗଲ। ଏଇ ଜାଗାରେ କି କ'ଣ ହୁଏ? ତୁମର ଏଡ୍ରେନାଲିନ୍ ନାମକ ଗୋଟେ ହରମୋନ୍ ଅଛି, ସିକ୍ରେସନ୍ ହୁଏ। କାହା ଦ୍ୱାରା? ଏଡ୍ରେନାଲ ଗ୍ରନ୍ଥି ଦ୍ୱାରା, ବୁଝିହେଲା? ତ ସିଏ କ'ଣ କରେ ପିଲାମାନେ? ସେ ତା ଉପରେ ଡିପେଣ୍ଡ କରେ ତୁମେ ହେଉଛୁ ସେଇଟା କି ଫାଇଟ୍ କରିବ କିମ୍ବା ଫ୍ଲାଇଟ୍ କରିବ, ଫାଇଟ୍ ଅର୍ ଫ୍ଲାଇଟ୍, ବୁଝିଲା? ସେଇଟା କି ଫାଇଟ୍ କରିବ କିମ୍ବା ଦୌଡ଼ି ପଳେଇବ, ତା ଉପରେ ଡିପେଣ୍ଡ କରେ। ଆଡ୍ରେନାଲିନ୍ ହେଉଛି ଅଧିକା ସିକ୍ରେସନ୍ ହୁଏ ସେଇ ସମୟରେ କି, ବୁଝିଲା? ତ ଲୋକମାନେ କ'ଣ କରନ୍ତି? ନିଜ କଣ୍ଟ୍ରୋଲ ହରି ବସନ୍ତି, ବୁଝିପାରୁଛ? ଗୋଟେ ଏମିତିଆ କିଛି ସିଚୁଏସନ୍ ଆସିଲା, ଜଣଙ୍କ ଉପରେ ରାଗିଗଲ, ରାଗ ଉପରେ କଣ୍ଟ୍ରୋଲ ରହିବନି ତୁମର ସେତେବେଳେ, ବୁଝିପାରୁଛ? ସେଟା କାହା ଉପରେ ଡିପେଣ୍ଡ କରୁଛି? ଆଡ୍ରେନାଲିନ୍ ଉପରେ। ଆଚ୍ଛା, ତ ତାକୁ କ'ଣ କୁହାହେଲା ତାହେଲେ? ଆପଦକାଳୀନ ଗ୍ରନ୍ଥି ବୋଲି କୁହାହେଲା, ଏମର୍ଜେନ୍ସି ଗ୍ଲାଣ୍ଡ ବୋଲି କୁହାହେଲା। ବୁଝିପାରୁଛ ନା ନାଇଁ ଏ ପର୍ଯ୍ୟନ୍ତ? ଆଚ୍ଛା, ନେକ୍ସଟ ଆମେ କେ ପର୍ଯ୍ୟନ୍ତ ପହଞ୍ଚିଲେ ତାହେଲେ? ଏଇଠି ଆମେ ପହଞ୍ଚିଲେ ବୃକକ ପର୍ଯ୍ୟନ୍ତ। ପୁଣି ପଢ଼ିବା ଅଗ୍ନାଶୟ, ଶୁକ୍ରାଶୟ, ଡିମ୍ବାଶୟ, ଦୁଇ ଆଉ ତିନିଟା କଥା ରହିଲା ହେଲା। ଏବେ ଆମେ କ'ଣ ଦେଖିବା ତାହେଲେ? ଅଗ୍ନାଶୟ ବିଷୟରେ ଦେଖିବା। ତ ଏବେ ଆମେ କ'ଣ ଜାଣିବା ପିଲାମାନେ? ଅଗ୍ନାଶୟ ବିଷୟରେ ବା ପାନକ୍ରିଆଜ ବିଷୟରେ। ଯେମିତିକି ମୁଁ ତୁମକୁ ଷ୍ଟାର୍ଟିଂରେ କି କହିଥିଲି, କ'ଣ କହିଥିଲି ତୁମମାନଙ୍କୁ? ଗୋଟେ ହେଉଛି ଅନ୍ତଃସ୍ରାବୀ ଅଛି, ଗୋଟେ ହେଉଛି ବହିସ୍ରାବୀ ଗ୍ରନ୍ଥି, ଆଉ ଗୋଟେ ହେଉଛି କ'ଣ? ମିଶ୍ରିତ ଗ୍ରନ୍ଥି। ମିଶ୍ରିତ ଗ୍ରନ୍ଥିର କି ଉଦାହରଣ ତୁମମାନଙ୍କୁ ଦେଇଥିଲି ମୁଁ ଅଗ୍ନାଶୟ କହିକି, ବୁଝିଲା? ତ ଆମେ ଜାଣିବା ଦରକାର ପିଲାମାନେ, ଅଗ୍ନାଶୟ ବା ପାନକ୍ରିଆ ଯେଉଁ ଅଛି ସେଟା ହେଉଛି କ'ଣ? ଗୋଟେ ମିଶ୍ରିତ ଗ୍ରନ୍ଥି, ବୁଝିଲା? ସେ ଗୋଟେ ବହିସ୍ରାବୀ ଗ୍ରନ୍ଥିର କାମ କରୁଛି, ଅନ୍ତଃସ୍ରାବୀ ଗ୍ରନ୍ଥିର କାମ କରୁଛି। ତା ମାନେ କ'ଣ? ହରମୋନ ଓ ଏନଜାଇମ୍ ଦୁଇଟା ଯାକ ସେଇଥିରେ ହେଉଛି ସିକ୍ରେସନ୍ ହେଉଛନ୍ତି, ବୁଝିଲା? ତ ଗୋଟେ କଥା ହେଉଛି ତାର ଅବସ୍ଥିତି ଫାଷ୍ଟ ଆଗେ କୋଉଠି ଆମେ ଦେଖିବା? ପାକସ୍ଥଳୀ ତଳକୁ, ବୁଝିଲା? ଏଇ ଯେଉଁ ପାକସ୍ଥଳୀଟା ଏଠି ରହିଲା, ତାର ତଳକୁ। ଏଇଟାକୁ କ'ଣ କହନ୍ତି ପିଲାମାନେ? ଗ୍ରହଣୀ ଫାସ ବୋଲି କହନ୍ତି, ବୁଝିଲା? ଗ୍ରହଣୀ ଫାସ। ତ କ'ଣ ହେଇଛି? ପାକସ୍ଥଳୀର ତଳକୁ ଗ୍ରହଣୀ ଫାସ ମଧ୍ୟରେ କି ଗୋଟିଏ ଅଗ୍ନାଶୟ ହେଉଛି ଅବସ୍ଥିତ। ଅଗ୍ନାଶୟ କେତେଟା ରହିଲା? ଗୋଟିଏ ରହିଲା। କାହା ପାଖରେ ରହିଲା? ପାକସ୍ଥଳୀର ତଳକୁ ଗ୍ରହଣୀ ଫାସ ମଧ୍ୟରେ ଅବସ୍ଥିତ ହେଉଛି ଗୋଟେ ଅଗ୍ନାଶୟ, ବୁଝିପାରିଲେ ପର୍ଯ୍ୟନ୍ତ? ସେଇଟାକୁ କ'ଣ ମିଶ୍ରିତ ଗ୍ରନ୍ଥି ବୋଲି କହନ୍ତି ବା ମିକ୍ସଡ ଗ୍ଲାଣ୍ଡ ବୋଲି କହନ୍ତି, ଯୋଉଟା ତୁମମାନଙ୍କୁ କହିଲି। ତ ସେଇ ଯେଉଁ ମିକ୍ସଡ ଗ୍ଲାଣ୍ଡ ରହିଲା, ତାର ଗୋଟେ ପାର୍ଟ ରହୁଛି ହରମୋନ୍ ସିକ୍ରେସନ୍ ହୁଏ, ଅନ୍ୟ ପାର୍ଟ ରହୁଛି ଏନଜାଇମ୍ ସିକ୍ରେସନ୍ ହୁଏ। ଯେଉଁଠୁ ପିଲାମାନେ ହରମୋନ୍ ସିକ୍ରେସନ୍ ହୁଏ ତାକୁ କ'ଣ କହନ୍ତି? ଆଇଲେଟ୍ସ ଅଫ୍ ଲାଙ୍ଗ୍ରାହାନ୍ସ, ହେଲା? ଆଇଲେଟ୍ସ ଅଫ୍ ଲାଙ୍ଗ୍ରାହାନ୍ସ। ଏ କ'ଣ କହନ୍ତି ପିଲାମାନେ? ଯେଉଁ କ୍ଷେତ୍ରରୁ କି ଯେଉଁଠୁ ହରମୋନ୍ ସିକ୍ରେସନ୍ ହୁଏ ପାନକ୍ରିଆଜର କି ଯେଉଁ ଜାଗାରୁ କି ହରମୋନ୍ ସିକ୍ରେସନ୍ ହୁଏ ତାକୁ କ'ଣ କହନ୍ତି? ଆଇଲେଟ୍ସ ଅଫ୍ ଲାଙ୍ଗ୍ରାହାନ୍ସ, ବୁଝିଲା? ଆଇଲେଟ୍ସ ଅଫ୍ ଲାଙ୍ଗ୍ରାହାନ୍ସ, ବୁଝିପାରିଲେ ପର୍ଯ୍ୟନ୍ତ? ତ ଏଇଠୁ ପିଲାମାନେ କ'ଣ ହୁଏ? ଟୋଟାଲ ହେଉଛି ତିନିଟା କୋଷ ଥାଏ। କ'ଣ କ'ଣ ଥାଏ? ଆଲଫା କୋଷ, ବିଟା କୋଷ, ଗାମା କୋଷ। ଏମାନଙ୍କୁ କ'ଣ କହନ୍ତି? ସ୍ରାବୀ କୋଷ ବୋଲି କହନ୍ତି। ଇଂଲିଶରେ କ'ଣ କହନ୍ତି? ସେକ୍ରେଟରୀ ସେଲ୍ସ, ବୁଝିପାରିଲ ନା ନାହିଁ? ତ କ'ଣ ହେଲା? ଆଲଫା କୋଷ, ବିଟା କୋଷ, ଗାମା କୋଷ, ଏଇଭଳିଆ ତିନିଟା ହେଉଛି କୋଷ ଅଛନ୍ତି, ଯେଉଁମାନଙ୍କୁ କ'ଣ କୁହାଯାଏ? ସ୍ରାବୀ କୋଷ ବା ସେକ୍ରେଟାରୀ ସେଲ୍ସ ବୋଲି କହନ୍ତି, ବୁଝିପାରିଲ? ତ ପିଲାମାନେ, ଆଲଫା କୋଷର କି କ'ଣ ହୁଏ? ଗ୍ଲୁକାଗନ ନାମକ ଗୋଟେ ହରମୋନ ସିକ୍ରେସନ ହୁଏ, ବୁଝିଲା? ଆଲଫାରୁ କି ଗ୍ଲୁକାଗନ ସିକ୍ରେସନ ହୁଏ, ବିଟାରୁ କି ଇନସୁଲିନ ସିକ୍ରେସନ ହୁଏ, ଗାମାରୁ କି କ'ଣ ହୁଏ ପିଲାମାନେ? ସୋମାଟୋଷ୍ଟାଟିନ୍, ବୁଝିଲା? ଏଇ ତିନିଟା କଥା ତୁମେମାନେ ମନେ ରଖିବ। ଆଲଫାରୁ କି ଗ୍ଲୁକାଗନ, ବିଟାରୁ କି ଇନସୁଲିନ ଆଉ ଗାମାରୁ କି ସୋମାଟୋଷ୍ଟାଟିନ୍ ହରମୋନ ହେଉଛି ସିକ୍ରେସନ ହୁଏ। ପିଲାମାନେ, ଯେଉଁ ତୁମର ବିଟା ରହିଲା, ସେ କ'ଣ କରେ ପିଲାମାନେ? ଯେଉଁ ଇନସୁଲିନ ସିକ୍ରେସନ ହୁଏ, ଇନସୁଲିନଟା କାମ କ'ଣ? ଶରୀରରେ କି ଶର୍କରାର ପରିମାଣ କି ସ୍ଥିର ରଖେ, ବୁଝିଲା? ତ ଇନସୁଲିନର ଅଭାବରୁ ସେ କ'ଣ କରିବ? ଶର୍କରା ଯେହେତୁ ସୁଗାରଟା ବା ଗ୍ଲୁକୋଜର କି ପରିମାଣଟାକୁ ସେ କ'ଣ କରିବ? କଣ୍ଟ୍ରୋଲ କରିବ ଇନସୁଲିନ। ଯେତେବେଳେ ଇନସୁଲିନ କମିଯିବ, କ'ଣ ପିଲାମାନେ? ଗ୍ଲୁକୋଜର ପରିମାଣ ବଢ଼ିଯିବ, କାହିଁକିନା ତାକୁ କଣ୍ଟ୍ରୋଲ କରିବା ପାଇଁ କେହି ନାହାନ୍ତି, ହେଲା? ଗ୍ଲୁକୋଜର ପରିମାଣ ବଢ଼ିବ କମିବ ଏମିତି ହେବ। ତ ଯାହା ଫଳରେ କି ତାକୁ କ'ଣ କହନ୍ତି? ମଧୁମେହ ରୋଗ ହୁଏ, ମଧୁମେହ ବା ଡାଇବେଟିସ୍ ମାଲିଟସ୍। ବୁଝିପାରିଲ ପିଲାମାନେ? ଡାଇବେଟିସ୍ ମେଲିଟସ୍ କାହା ଯୋଗୁଁ ହୁଏ? ଇନ୍ସୁଲିନ୍ ଯୋଗୁଁ। ଆଉ ଗୋଟେ ଡାଇବେଟିସ୍ ଇନସିପିଡସ୍ କାହା ଯୋଗୁଁ ହୁଏ? ତୁମମାନଙ୍କୁ କହିଥିଲି ଭ୍ୟାସୋପ୍ରେସିନ୍ ଯୋଗୁଁ। ବୁଝିପାରିଲେ? ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲ ତୁମମାନେ? ଆଚ୍ଛା, ନେକ୍ସଟ ଆମେ ଦେଖିବା ଶୁକ୍ରାଶୟ ଆଉ ଡିମ୍ବାଶୟ ବିଷୟରେ। ତ ଏବେ ଆମେ କ'ଣ ଜାଣିବା ପିଲାମାନେ? ଗୋଟେ ଶୁକ୍ରାଶୟ ରହିଲା ଆଉ ଡିମ୍ବାଶୟ, ଦୁଇଟା ବିଷୟରେ ଜାଣିବା, ବୁଝିଲା? ଶୁକ୍ରାଶୟରେ କ'ଣ ହୁଏ ପିଲାମାନେ? ତୁମର ଯେଉଁ ଶୁକ୍ରାଶୟ ଥଳି ଅଛି, ହେଲା, ସ୍କ୍ରୋଟାଲ ସାକ୍ ଅଛି, ମାନେ ନର୍ମାଲି ପୁରୁଷମାନଙ୍କର ଥାଏ, ହେଲା। ଶୁକ୍ରାଶୟ ହେଉଛି ପୁରୁଷମାନଙ୍କର, ଡିମ୍ବାଶୟ ହେଉଛି ସ୍ତ୍ରୀ ଲୋକମାନଙ୍କର। ଯେମିତିକି ଏଇଠି ଚିତ୍ର ଦେଖେଇଛି, ପୁରୁଷମାନଙ୍କର ଥାଏ କ'ଣ ପିଲାମାନେ? ଶୁକ୍ରାଶୟ। ସ୍ତ୍ରୀର ଥାଏ ହେଉଛି କ'ଣ? ଡିମ୍ବାଶୟ। ଦୁଇଟା କଥା। ତ ପିଲାମାନେ, ଯେତେବେଳେ ଆମେ ଶୁକ୍ରାଶୟର କଥା କହୁଛେ, ଟେଷ୍ଟିସ୍ର କଥା, ସେଟା କୋଉଠି ଥାଏ? ଶୁକ୍ରାଶୟ ଥଳି ବା ତୁମର ସ୍କ୍ରୋଟାଲ ସାକ୍ ବୋଲି କହନ୍ତି, ସେଇଥିରେ ହେଉଛି ଦୁଇଟା ଥାଏ ହେଉଛି ଟେଷ୍ଟିସ୍, ବୁଝିପାରୁଛ? ଟେଷ୍ଟିସ୍ କ'ଣ ହୁଏ ପିଲାମାନେ? ସେଥିରେ ହେଉଛି ଦୁଇଟା ଥାଏ। କେଉଁଠି? ଶୁକ୍ରାଶୟ ଦୁଇଟା ଥାଏ। କେଉଁଠି? ତୁମର ଶୁକ୍ରାଶୟ ଥଳି ଭିତରେ। ସେଟା କ'ଣ ହୁଏ ପିଲାମାନେ? ସେ ଟେଷ୍ଟିସ୍ରେ ଯେଉଁ ପିଲାମାନେ ଅଛି ଲେଡିଗ୍ କୋଷ, ବୁଝିଲା? ଇଏ ଗୋଟେ ପ୍ରକାର କୋଷ, ଲେଡିଗ୍ କୋଷ, ଯିଏକି ଟେଷ୍ଟୋଷ୍ଟିରନ୍ ହରମୋନ୍ ହେଉଛି ସିକ୍ରେସନ୍ କରେ। ଲେଡିଗ୍ କୋଷ ମନେ ରଖିବ ତୁମମାନେ, ହେଲା। ସିଏ କ'ଣ କରେ? ବାଳକ ଶରୀର କି ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ହେଉଛି ଇମ୍ପ୍ରୁଭ୍ କରାଏ, ଯେମିତିକି ନିଶ ଉଠିବା, ଭଏସ୍ର ମ୍ୟାଚୁରିଟି ଆସିବା, ବୁଝିଲା? ଶରୀରର ସବୁଆଡ଼େ ହେଉଛି ବାଳ ଦେଖାଯିବା, ବୁଝିପାରୁଛ ନା ନାଇଁ? ଏଇଗୁଡ଼ା ସବୁ ତ ସେଗୁଡ଼ା କ'ଣ ହେଉଛି ତୁମର ତାହେଲେ ଗୌଣ ଲିଙ୍ଗୀୟ ଲକ୍ଷଣ, ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ। ସେ କାହା ଦ୍ୱାରା ହୁଏ ପିଲାମାନେ? ଟେଷ୍ଟୋଷ୍ଟିରନ୍ ହରମୋନର କି ସିକ୍ରେସନ୍ ଉପରେ ନିର୍ଭର କରେ। ଦେଖିଥିବ ତୁମମାନେ ପିଲାମାନେ, ଗୋଟେ ଗୋଟେ ପୁଅ ପିଲାମାନେ କ'ଣ ଥାନ୍ତି? ଝିଅଙ୍କ ଭଳିଆ କଥାବାର୍ତ୍ତା କରନ୍ତି, ବୁଝିପାରୁଛ? ତାଙ୍କର ଭଏସ୍ ହେଉଛି ଝିଅଙ୍କ ଭଳିଆ ଥାଏ। ଜଣ ଜଣଙ୍କର ନିଶ ଉଠେନି, ଦାଢ଼ି ଉଠେନି। ସେଗୁଡ଼ା କ'ଣ ହୁଏ ତାହେଲେ? ସେଗୁଡ଼ା ହେଉଛି ହରମୋନ ଏଫେକ୍ଟ। ଟେଷ୍ଟୋଷ୍ଟିରନ୍ ହରମୋନ କମ୍ ହେଲେ ହେଉଛି ସେସବୁ ଜିନିଷ ହୁଏ। ଯେତେବେଳେ ଟେଷ୍ଟୋଷ୍ଟିରନ୍ ବହୁତ କମ୍ ହେଇଯିବ, ସେତେବେଳେ କ'ଣ ହେବ? ନପୁଂସକତା ହେଉଛି ସେତେବେଳେ ହେବ। ମାନେ କ'ଣ? ସେ ଆଉ ପିଲା ଜନ୍ମ କରିପାରିବନି। ବୁଝିପାରୁଛ ନା ନାଇଁ ତୁମେମାନେ? ତାପରେ ପିଲାମାନେ ଜାଣିବା ଆମେ ଡିମ୍ବାଶୟ ବିଷୟରେ କି ବା ତାକୁ କ'ଣ କହନ୍ତି ଇଂଲିଶରେ? ଓଭାରି ବୋଲି କହନ୍ତି। ସିଏ କ'ଣ ପିଲାମାନେ? ସ୍ତ୍ରୀର କି ଉଦର ଗହ୍ୱରର ନିମ୍ନ ଭାଗରେ, ପେଟ ଯେଉଁ ପେଟ ରହିଲା, ବୁଝିଲା, ଉଦର ଗହ୍ୱର ରହିଲା, ତାର ନିମ୍ନ ଭାଗରେ କି ଥାଏ ଗୋଟେ ଯୋଡ଼ା। ଗୋଟେ ଯୋଡ଼ା ହେଉଛି କ'ଣ ଥାଏ ପିଲାମାନେ ତୁମର? ଓଭାରି ବା ହେଉଛି ଡିମ୍ବାଶୟ। ସେଥିରେ କ'ଣ ହୁଏ ପିଲାମାନେ? ଦୁଇଟା ହରମୋନ ସିକ୍ରେସନ୍ ହୁଏ। ଗୋଟେ ହେଉଛି ଇଷ୍ଟ୍ରୋଜେନ୍ ଆଉ ଗୋଟେ ହେଉଛି ପ୍ରୋଜେଷ୍ଟିରନ୍। ଇଷ୍ଟ୍ରୋଜେନ୍ ଯେଉଁ ତୁମର କ'ଣ ହୁଏ ପିଲାମାନେ? ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ହେଉଛି ଡେଭଲପ୍ କରାଏ। ଯେମିତିକା କି ପୁରୁଷ ଶରୀରରେ କି ଗୌଣ ଲିଙ୍ଗୀୟ ଲକ୍ଷଣ କିଏ କରୁଥିଲା? ଟେଷ୍ଟୋଷ୍ଟିରନ୍। ସେଇଭଳିଆ ହେଉଛି ସ୍ତ୍ରୀର କି କିଏ କଲା ପିଲାମାନେ? ଇଷ୍ଟ୍ରୋଜେନ୍। ଯେମିତିକା କି କ'ଣ ହବ, ସ୍ତ୍ରୀ ଲୋକମାନଙ୍କର କି ଶରୀରର କି ଗ୍ରୋଥଟା ସେଇ ହିସାବରେ କି ହବ। ଯେମିତି ମାନେ ଦେଖିଲେ ତୁମେ ଜାଣିପାରିବ କି ହଁ, ଇଏ ଗୋଟେ ଝିଅଟେ। କେମିତି ଜାଣିବ ତୁମେମାନେ? ଯେତେବେଳେ ଏ ହରମୋନର ଇଫେକ୍ଟରେ କି ଶରୀରର ଚେଞ୍ଜେସ୍ ହବ, ବୁଝିପାରୁଛ? ତା ବିଷୟରେ ଡିଟେଲ୍ସ ଆମେ ଦେଖିବା ହେଉଛି ଯେତେବେଳେ ପଢ଼ିବା ହେଉଛି ରିପ୍ରଡକ୍ସନ ବିଷୟରେ, ସେତେବେଳେ ମୁଁ କହିବି। ପ୍ରୋଜେଷ୍ଟିରନ୍ର କାମ କ'ଣ ପିଲାମାନେ? ଡିମ୍ବୋଦୟ ସମୟରେ କି କ'ଣ ହୁଏ? ଡିମ୍ବାଶୟରୁ କି କ୍ଷରଣ ହୁଏ ପ୍ରୋଜେଷ୍ଟିରନ୍। ସେ କ'ଣ ହୁଏ ପିଲାମାନେ? ଗର୍ଭଧାରଣ ପାଇଁ ସହାୟକ ହୋଇଥାଏ। ସେଥିପାଇଁ ତାକୁ କ'ଣ କହନ୍ତି? ଗର୍ଭାବସ୍ଥାର କି ହରମୋନ। କାହାକୁ କହନ୍ତି? ପ୍ରୋଜେଷ୍ଟିରନ୍। ପ୍ରୋଜେଷ୍ଟିରନ୍କୁ କ'ଣ କହନ୍ତି? ଗର୍ଭାବସ୍ଥାର କି ହରମୋନ। କାହିଁକି? ସେଇଟା ହେଉଛି କ'ଣ ହୁଏ ପିଲାମାନେ? ଡିମ୍ବୋଦୟ ସମୟରେ କି ଡିମ୍ବାଶୟରୁ କି କ୍ଷରଣ ହୋଇଥାଏ, ବୁଝିହେଲା? ସେ ହେଉଛି କ'ଣ ହୁଏ? ଗର୍ଭଧାରଣ ପାଇଁ ହେଉଛି ସହାୟକ ହୋଇଥାଏ। ସେଇପାଇଁ କ'ଣ କହନ୍ତି? ଗର୍ଭାବସ୍ଥାର କି ହରମୋନ। କାହାକୁ? ପ୍ରୋଜେଷ୍ଟିରନ୍କୁ। ବୁଝିପାରିଲେ ଏପର୍ଯ୍ୟନ୍ତ? ଏବେ ଜାଣିବା ପ୍ଲାସେଣ୍ଟା ବିଷୟରେ କି। ତ ଯେମିତିକା କି କ'ଣ ହେଇଛି ପିଲାମାନେ, ଆମେ ଜାଣିଲେ ଏବେ ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା, ସେଟା କ'ଣ କହନ୍ତି ତାକୁ? ସାମୟିକ ଅନ୍ତଃସ୍ରାବିକ ଗ୍ରନ୍ଥି। କାହିଁକି? ଯେତେବେଳେ ହେଉଛି ପ୍ରେଗନେନ୍ସି ହୁଏ, ଗର୍ଭଧାରଣ ହୁଏ, ତାପରେ ହେଉଛି ଏଇଟା ହେଉଛି ହେଇଥାଏ, ବୁଝିଲା? ସେଥିପାଇଁ କ'ଣ ସାମୟିକ, ମାନେ ସବୁବେଳେ ଏଇଟା ନଥାଏ। ବୁଝିପାରୁଛ ତୁମେମାନେ? ତ ଜୈବ ସଂଯୋଗ, ଏଇଟା ଗୋଟେ କ'ଣ କହନ୍ତି? ଜୈବ ସଂଯୋଗ, ମାନେ ମାର ପିଲା ସହିତ ଗୋଟେ ସଂଯୋଗ ବନାଏ ସେଇଟା, ବୁଝିପାରିଲ? ପିଲାର ମା ସହିତ ହେଉଛି ସଂଯୋଗ ବନାଏ, ସେଥିପାଇଁ କ'ଣ କହନ୍ତି? ଜୈବ ସଂଯୋଗ ବୋଲି କହନ୍ତି। ଆଉ ଯାହାକୁ କ'ଣ କହନ୍ତି? ସାମୟିକ ଅନ୍ତଃସ୍ରାବିକ ଗ୍ରନ୍ଥି। କାହାକୁ କହନ୍ତି ତାହେଲେ? ଭ୍ରୂଣବନ୍ଧ। ବୁଝିପାରିଲେ ପର୍ଯ୍ୟନ୍ତ? ତ ସେଥିରୁ ଗୋଟେ ହରମୋନ ସିକ୍ରେସନ୍ ହୁଏ, ସେଟା କ'ଣ କହନ୍ତି? ହ୍ୟୁମାନ୍ କାରିଓନିକ୍ ଗୋନାଡୋଟ୍ରଫିକ୍ ହରମୋନ୍ସ ବା HCH, ବୁଝିଲା? ହ୍ୟୁମାନ୍ କାରିଓନିକ୍ ଗୋନାଡୋଟ୍ରଫିକ୍ ହରମୋନ, ବୁଝିପାରିଲ? ୟାର କାମ କ'ଣ ପିଲାମାନେ? ଗର୍ଭଧାରଣ ପରେ, ବୁଝିଲା, ଗର୍ଭବତୀ ମହିଳା ଯେଉଁ ଥାଏ, ତାଙ୍କର ମୂତ୍ରରେ କି ସେଇଟା ହେଉଛି ବାହାରକୁ ବାହାରିଥାଏ, ଯାହାଫଳରେ କି ଆମେ କ'ଣ ପ୍ରେଗନେନ୍ସି ଟେଷ୍ଟ କରେ, ସେଥିରୁ ଜଣାପଡ଼ିଯାଏ କ'ଣ ଯେ ପରିସ୍ରାରେ ସେଇ ହରମୋନଟା HCH ଅଛି ନା ନାହିଁ। ଯଦି ଅଛି, ତା ମାନେ କ'ଣ? ଗର୍ଭଧାରଣ ହେଇଛି ବା ଜଣେ ଗର୍ଭବତୀ ହେଇଛି ବୋଲି ସେଇଥିରୁ ହେଉଛି ପ୍ରମାଣ ମିଳେ। ସେଟା କ'ଣ କହନ୍ତି? ଗର୍ଭ ସଞ୍ଚାରର ନିର୍ଣ୍ଣୟନ ପରୀକ୍ଷଣ, ବୁଝିଲା, ବା ପ୍ରେଗନେନ୍ସି ଟେଷ୍ଟ ବୋଲି କହନ୍ତି ସେଇଟା। କାହିଁକି ଜାଣିଲେ ଆମେ? କେମିତି ଜାଣିଲେ? ଗୋଟେ କାର୍ଡ଼ ଥାଏ, ପ୍ରେଗନେନ୍ସି ଟେଷ୍ଟ ଗୋଟେ କାର୍ଡ଼ ଥାଏ, ଜାଣିଛ ତୁମେମାନେ? ସେଥିରେ ଯଦି ଆମେ ଟେଷ୍ଟ କରିବା, ସେ କ'ଣ ଦେଖେଇବ? ଏଇ HCH ଯେଉଁ ଅଛି, ସେଇଟା ହେଉଛି ଦେଖେଇବ ସେଥିରେ ଅଛି ବୋଲି, ବୁଝିପାରୁଛ? ଯେଉଁଟାକି ଗୋଟେ ପ୍ରମାଣ ହେଇଯାଏ କି ହଁ, ସେ ପ୍ରେଗନେନ୍ସି ତାର ହେଉଛି କନଫର୍ମ। ବୁଝିପାରୁଛ ଏପର୍ଯ୍ୟନ୍ତ? ଏବେ ନର୍ମାଲ ଦେଖିବା କ'ଣ? ହରମୋନ କ୍ଷରଣ ନିୟନ୍ତ୍ରଣ ବ୍ୟବସ୍ଥା। ବୁଝିଲ? ଯେଉଁ ହରମୋନଟା କ୍ଷରଣ ହେଉଛି, ତାର କେମିତିକା ନିୟନ୍ତ୍ରଣ ହେଉଛି, କେମିତିକା ହରମୋନଟା ଗୋଟେ କୋଉଟା ଅଧିକା ହେଇଗଲା, କୋଉଟା କମ୍ ହେଲା, କେମିତିକା ନିୟନ୍ତ୍ରଣ ହେଉଛି, ବୁଝିପାରୁଛ? ଦେଖ, ନର୍ମାଲି ଆମର ଶରୀରରେ କ'ଣ କି ବାହାରେ ଯେତିକି ଜିନିଷ ହେଉଛି ସବୁବେଳେ ଚେଞ୍ଜ ହେଉଛି, କିନ୍ତୁ ଶରୀର ଭିତରଟା ସବୁବେଳେ ହେଉଛି କନଷ୍ଟାନ୍ସି ମେଣ୍ଟେନ୍ କରୁଛି। କାହା ଯୋଗୁଁ? କାହିଁକିନା ବିଭିନ୍ନ ପ୍ରକାରର ଆମ ଭିତରେ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ମାନେ ଅଛନ୍ତି, ସେମାନେ ହେଉଛନ୍ତି କ'ଣ ବାଲାନ୍ସିଂ ମେଣ୍ଟେନ୍ କରୁଛନ୍ତି। ବୁଝିପାରିଲ? ତାକୁ କ'ଣ କୁହନ୍ତି? ସମସ୍ଥିତି ବା ହୋମିଓଷ୍ଟାଟିକ୍। ବୁଝିଲା? ଅନ୍ତ ପରିବେଶକୁ ତାକୁ ବଜାୟ ରଖେ। ବୁଝିପାରୁଛ ପର୍ଯ୍ୟନ୍ତ? ଯେମିତିକି ଗୋଟେ କଥା ଦେଖ ତ, ଯେଉଁ ଆମ ବ୍ଲଡ଼ରେ କି କ'ଣ ହେଲା, ଆମ ଥାଇରଏଡ଼ ହରମୋନଟା କମିଗଲା, ଥାଇରକ୍ସିନ୍ କମିଗଲା। ବୁଝିଲା? ଥାଇରକ୍ସିନ୍ ଯେତେବେଳେ କମିଗଲା, ସେ ଖବରଟା କ'ଣ ପହଞ୍ଚିବ? ହାଇପୋଥାଲାମସ୍ ପାଖରେ ଯାଇକି ପହଞ୍ଚିଲା। ହାଇପୋଥାଲାମସ୍ କ'ଣ କରିବ? ସଙ୍ଗେ ସଙ୍ଗେ କ'ଣ କରିବ ସିଏ? ଥାଇରକ୍ସିନ୍ ରିଲିଜିଂ ହରମୋନ୍ ହେଲା, TRH ଲେଖିଛି ମୁଁ, ରିଲିଜିଂ ହରମୋନ୍। କାହିଁକି ରିଲିଜିଂ ହରମୋନ୍? ଆଉ ଗୋଟେ ହେଉଛି କ'ଣ କରୁଥିଲା ସିଏ? ଇନହିବିଟିଂ ହରମୋନ୍ କରୁଥିଲା। ଯେତେବେଳେ ଆମର ରିଲିଜିଂ ଦରକାର ଅଛି, ସେ କ'ଣ କରିବ? ଥାଇରକ୍ସିନ୍ ରିଲିଜିଂ ହରମୋନ୍ ହେଉଛି ସିକ୍ରେସନ୍ କରିବ। ବୁଝିଲା? ସେ କ'ଣ କରିବ? ଥାଇରକ୍ସିନ୍ ରିଲିଜିଂ ହରମୋନ୍ କ'ଣ କରିବ? ଯେତେବେଳେ ସିକ୍ରେସନ୍ ହେଲା, ସିଏ ପିଚୁଟାରୀ ପାଖକୁ ପଳେଇଲା। ପିଚୁଟାରୀ ଯେତେବେଳେ ଦେଖିଲା କି ହଁ ଭାଇ, ଥାଇରକ୍ସିନ୍ ରିଲିଜିଂ ହରମୋନ୍ ପହଞ୍ଚିଗଲା ମୋ ପାଖରେ, ସିଏ କ'ଣ କରିବ? ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍। ବୁଝିଲା? ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ସିଏ ହେଉଛି ସିକ୍ରେସନ୍ କରିବ। ସେ କହିବ, ଭାଇ, ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ସେ ସିକ୍ରେସନ୍ କରିଥିଲା, କହିଲା ଯା ଭାଇ, ଥାଇରଏଡ଼ ଗ୍ରନ୍ଥିକୁ ଯା, ତୁ ଥାଇରକ୍ସିନ୍ ସିକ୍ରେସନ୍ କର। ବୁଝିଲା? ଯାହାଫଳରେ କ'ଣ ହେବ? ଥାଇରକ୍ସିନ୍ ହେଉଛି ସିକ୍ରେସନ୍ ହେବ। ପୁଣି ସିକ୍ରେସନ୍ ତ ଅଧିକା ହେଇ ଚାଲିବ ନା? ଯେତେବେଳେ ଶରୀରରେ କି ବ୍ଲଡ଼ରେ କି ଥାଇରକ୍ସିନ୍ର ପରିମାଣ ହେଉଛି ଯେତିକି ଦରକାର ସେତିକି ହେଇଯିବ, ସେ ଖବରଟା ସଡନଲି ଯାଇକି କ'ଣ ହେବ? ହାଇପୋଥାଲାମସ୍ ପାଖରେ ପହଞ୍ଚିଯିବ। ହାଇପୋଥାଲାମସ୍ ଭାବିବ କ'ଣ, ଭାଇ ଠିକ୍ ଅଛି, ବନ୍ଦ, ଥାଇରକ୍ସିନ୍ ରିଲିଜିଂ ହରମୋନ୍ ବନ୍ଦ। ସିଏ ବନ୍ଦ କଲେ, ଇଏ ବନ୍ଦ କରିଦେଲା, ହେଉଛି TSH ବନ୍ଦ କରିଦେଲା, ସିଏ ସେପଟେ ହେଉଛି କଣ୍ଟ୍ରୋଲ ହେଇଗଲା। ବୁଝିପାରିଲ ତ? ଯୋଉଟାକୁ କ'ଣ କହନ୍ତି? ଗୋଟେ ଫେରନ୍ତା ସଂକେତ ବା ଫିଡ଼ବ୍ୟାକ୍ କଣ୍ଟ୍ରୋଲ। ବୁଝିଲା? କାହିଁକିନା ଯେ ସିଏ ଯେମିତିକି ଆମେ ଗୋଟେ କାମ କରେ, ହଁ ନା, କାମ କଲା ପରେ ଆମେ ସବୁବେଳେ ଚାହିଁଥାଏ ସେ କାମଟା ହେଲା ନା ନାହିଁ, ଆମ ପାଖକୁ ଫିଡ଼ବ୍ୟାକ୍ ଆସିବା ଦରକାର। ବୁଝିପାରୁଛ? ସେଇ ପ୍ରକାରର କଥା। ଯେତେବେଳେ ହାଇପୋଥାଲାମସ୍ କ'ଣ କଲା, ଥାଇରକ୍ସିନ୍ ରିଲିଜିଂ ହରମୋନ୍ ସିକ୍ରେସନ୍ କରିଦେଲା, ସିଏ ବି ଚାହିଁକି ବସିବ ନା ଯେ କେତେବେଳେ ତାର ହେଉଛି କାମଟା ସରିଯାଉଛି, ପୁଣି ତା ପାଖକୁ ସେ ଘୁରି ଆସିବ। ବୁଝିପାରୁଛ? ସେ ତାକୁ କଣ୍ଟ୍ରୋଲ କରିବ। ସେଇଥିପାଇଁ ତାକୁ କ'ଣ କୁହନ୍ତି? ଫେରନ୍ତା ସଂକେତ ନିୟନ୍ତ୍ରଣ ବା ଫିଡ଼ବ୍ୟାକ୍ କଣ୍ଟ୍ରୋଲ। ଏପର୍ଯ୍ୟନ୍ତ ମୋର କ'ଣ ହେଲା ପିଲାମାନେ? ତୁମର ନିୟନ୍ତ୍ରଣ ସମନ୍ୱୟ ଚାପ୍ଟରଟା ସରିଲା। ଆଶା କରୁଛି ତୁମମାନଙ୍କର ଏଥିରେ କୌଣସି ଡାଉଟ୍ ନଥିବ, କାହିଁକିନା ମୁଁ ଡିଟେଲି ପଢ଼େଇଛି ତୁମର ସିଲାବସ୍ ଅନୁସାରେ। ଆଉ କିଛି କିଛି ବହୁତ ଅଳ୍ପ ପରିମାଣରେ କି ମୁଁ କହିଛି ଟିକେ ହାୟର ଏଜୁକେସନ୍ ହିସାବରେ କି ଯେଉଁଟା ତୁମକୁ ବୁଝିବାକୁ ବି ବେଶୀ କଷ୍ଟ ହେବ ନାହିଁ। ବୁଝିଲା? ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ହେଉଛି ରିପ୍ରଡକ୍ସନ୍ ବା ଜନନ ବିଷୟ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ବାଏ ବାଏ।